ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମ ପରିସରକୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ଦର୍ଶନ ଆରମ୍ଭ କରି ଆପଣମାନେ ଆରମ୍ଭ କରିଛନ୍ତି ଆପଣଙ୍କର ଦିବସ। ପତିତ ପାବନ ନାରାୟଣଙ୍କର ଆମେ ଦେଖୁଛେ, ଆଜି ଯେହେତୁ ମଙ୍ଗଳବାର, ବାରପାଟିଆ ପାଟକୁ ପିନ୍ଧି ଘୋଡ଼ ଲାଗି ହେଉଛନ୍ତି ପ୍ରଭୁ। ଘୋଡ଼ ଶୀତ ବସ୍ତ୍ର ସ୍ନାନ କରିଦେଲା ପରେ, ବସ୍ତ୍ର ପିନ୍ଧିଦେଲା ପରେ ଶୀତ ବସ୍ତ୍ରକୁ ଖୋଜିଥାନ୍ତି, ଯାହାକୁ କୁହାଯାଏ ପ୍ରଭୁଙ୍କର ଘୋଡ଼। ଘୋଡ଼ ଲାଗି ପୂଜାପଣ୍ଡା ସେବକ କରୁଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଭକ୍ତମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ସେଇ ଭକ୍ତିର ଧାରାରେ ନିଜକୁ ଗୋଟିଏ ଦିନକୁ ଆରମ୍ଭ କରିବା ପାଇଁ ସିଂହଦ୍ୱାରକୁ ଆସି ତାଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ସଂସାରର ଭଲ ମନ୍ଦ ଟିକେ ଜଣେଇ ତାଙ୍କର ଯାଉଛନ୍ତି। ପରମାତ୍ମାଙ୍କୁ ସ୍ୱୀକାର କରି ପରମାତ୍ମାଙ୍କୁ ତାଙ୍କର ଅନ୍ତର ଭିତରେ ସେ ରଖି ଆନ୍ତରିକତାର ଭାବନା ସହିତ, କାରଣ ଆନ୍ତରିକ ଭାବନାର ମାହାତ୍ମ୍ୟ ବହୁତ ଅଧିକ। ଅନ୍ତର ପ୍ରଦେଶରୁ ଯେଉଁଟା ଆସେ, ଆନ୍ତରିକତାର ଯେଉଁଟା କରାଯାଏ, ସେ ହିଁ ସୁଖଦାୟକ, ଆନନ୍ଦଦାୟକ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଏ ପ୍ରାତଃ ସମୟର ଦୃଶ୍ୟ, ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚି ଗଲେଣି। ସେ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ହିଁ ଏକମାତ୍ର ରତ୍ନ, ନାମ ହିଁ ଏକମାତ୍ର ଧନ। ମୃଦଙ୍ଗ ଦେଖୁଛନ୍ତି, ଏକରୁ ଅନେକ ମୃଦଙ୍ଗ, ଏକରୁ ଅନେକ ଝାଞ୍ଜ, ଗିନି, ଏସବୁ ଦେବବାଦ୍ୟ ଏବଂ ସଂକୀର୍ତ୍ତନର ଇଏ ହେଉଛନ୍ତି ଶବ୍ଦ, ଯେଉଁ ଶବ୍ଦରେ ସମସ୍ତେ ବାନ୍ଧି ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। କୀର୍ତ୍ତନ ହବ, ମହାମନ୍ତ୍ର ଚାଲିଥିବ, ମୃଦଙ୍ଗର ଶବ୍ଦ, ଝାଞ୍ଜର ଶବ୍ଦରେ ପାଦ ଆପେ ଆପେ ନାଚି ଉଠିଥାଏ। ଯେମିତି କୀର୍ତ୍ତନ ମଣ୍ଡଳୀ ଆପଣ ଦେଖୁଛନ୍ତି, ଯେଉଁ ଭାବରେ ସେ ଅଛନ୍ତି ମହାମନ୍ତ୍ରକୁ ଧରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣଙ୍କର ନାମ, ଶ୍ରୀରାମଙ୍କର ନାମ, ପ୍ରଭୁ ଜଗନ୍ନାଥଙ୍କର ନାମ, ଭଗବାନ ନୃସିଂହଙ୍କର ନାମ, ଯାହାର ଯେଉଁ ନାମରେ ରୁଚି ରହିଥାଏ ସେ ସେଇ ନାମକୁ ଉଚ୍ଚାରଣ କରି ଆନନ୍ଦ ନେଇଥାଏ, ଆନନ୍ଦ ଦେଇଥାଏ। ଦେଖନ୍ତୁ କିଭଳି ଭାବରେ ନାଚ। ସକାଳୁ ସକାଳୁ ପ୍ରାତଃ ସମୟରୁ ତାଙ୍କର ଭାବନା ରହିଲା ଭଗବାନଙ୍କ ଠାରେ ଯିବା, ସକାଳୁ ଶ୍ରୀକ୍ଷେତ୍ର ଯିବା, ଶ୍ରୀକ୍ଷେତ୍ରରେ ନାମକୀର୍ତ୍ତନ କରିବା, ଇଏ ହେଉଛି ତାଙ୍କର ଲକ୍ଷ୍ୟ। ସେ ନାମରୁ କି ରସ ରହିଛି, ନାମ ରସ ବୋଲି କୁହାଯାଏ। ଭାବରସ, ନାମ ରସ, ଭକ୍ତିରସ। ନାମ ହିଁ ପ୍ରାଧାନ୍ୟ। ନାମ ରସରୁ ଭକ୍ତି ରସ, ଭକ୍ତି ରସରୁ ଭାବରସ, ଭାବରସରୁ ଜ୍ଞାନ ରସ ଉଦୟ ହେଇଥାଏ। କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଦଳ ଦଳ କରି ମା ମାନେ ମଧ୍ୟ ଅଛନ୍ତି। ନାମାବଳୀ ମଧ୍ୟ ପଡ଼ିଛି, ପାରମ୍ପରିକ ବସ୍ତ୍ର ମଧ୍ୟ। ମୃଦଙ୍ଗର ଉପରି ଭାଗରେ ଆମେ ଦେଖୁଛେ ଜଗନ୍ନାଥଙ୍କର ଚିତ୍ରିତ ଏକ ପ୍ରତିମା ଦେଖୁଛନ୍ତି। କାରଣ ଏ ଦଳ କୁହାଯାଏ ସଂକୀର୍ତ୍ତନ ଦଳ। ଏ ନାମରସରେ ବୁଡ଼ି ଯାଆନ୍ତି, ନାମରସରେ ବୁଡ଼େଇ ଦିଅନ୍ତି ମହାମନ୍ତ୍ର ଦ୍ୱାରା। ସିଦ୍ଧ ମନ୍ତ୍ର ସିଏ। ଯେଉଁଠି ନାମ ହେଇଥାଏ ସେ ଜାଗା ପବିତ୍ର ହେଇଥାଏ। ନାମ କରିବା ଏକ ଏଭଳି ଏକ ମାର୍ଗ, ଯେଉଁ ମାର୍ଗରେ ପରମ ଶାନ୍ତି। ହରିବୋଲ ହୁଳହୁଳି ଦ୍ୱାରା ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ଏ ମୁହୂର୍ତ୍ତରେ ଦେଖନ୍ତୁ କିଭଳି ଭାବରେ ଏକ ଭାବାବେଗ ପରିବେଶ ସହିତ ସମସ୍ତେ ଏକ ଲକ୍ଷ୍ୟରେ ଚତୁର୍ଦିଗରେ ଚତୁଃପାର୍ଶ୍ୱରେ ରହିଛନ୍ତି କୀର୍ତ୍ତନ ମଣ୍ଡଳୀର। ଇଏ ଗୋଟିଏ ଦଳ, ଦୁଇଟି ଦଳ, ଭିନ୍ନ ଭିନ୍ନ ଦଳ ତାଙ୍କର ନାମ କୀର୍ତ୍ତନ କରି ଏ ପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରକୁ ଆଗମନ କରିବା। ଶ୍ରୀକ୍ଷେତ୍ରକୁ ଆସନ୍ତି କୀର୍ତ୍ତନ ମଣ୍ଡଳୀ। ଗାଁ ଗାଁରେ ଯେମିତି ଭାଗବତ ଟୁଙ୍ଗି ରହିଛନ୍ତି, ସେମିତି କୀର୍ତ୍ତନ ମଣ୍ଡଳୀ ମଧ୍ୟ ରହିଥାନ୍ତି। ପ୍ରତି ଗାଁରେ ଦେଖିବେ, ଯେତେବେଳେ କାମଧନ୍ଦା ଜମିବାଡ଼ି କାମ ସରିଗଲା, ତାଙ୍କର ଏକମାତ୍ର ଆନନ୍ଦଦାୟକ ପରିସର ହେଉଛି କୀର୍ତ୍ତନ ଘର ବା ନାମ ଘର ଗୋଟିଏ ଗୋଟିଏ ଥାଏ। ସେ ନାମ ଘରେ ନାମ କରାଯାଇଥାଏ। କିଛି ସମୟ ନାମରେ ଅତିବାହିତ କରନ୍ତି। ଯେତେବେଳେ ସମସ୍ତଙ୍କର ଗୋଟିଏ ମନ ଏକ ହେଇଯାଏ, ଅନେକ ମନ ଏକ ହେଇଯାଏ, ପ୍ରଭୁଙ୍କ ପାଖକୁ ଆସିବାକୁ ସେ ଚାହିଁଥାନ୍ତି। ଖାଲି ତ ଆସିବେନି, ଯେହେତୁ କୀର୍ତ୍ତନ ମଣ୍ଡଳୀ, ଚାଲ ସଂକୀର୍ତ୍ତନ କରିବା ଶ୍ରୀକ୍ଷେତ୍ରରେ। ଅହୋଭାଗ୍ୟ, ସେ ସୌଭାଗ୍ୟ, ପ୍ରଭୁଙ୍କର କୃପା ଥିଲେ ଶ୍ରୀକ୍ଷେତ୍ରରେ ଆସି କୀର୍ତ୍ତନ କରିବାର, ନାମ କରିବାର ସୌଭାଗ୍ୟ ବା ସୁଯୋଗ ପ୍ରଭୁ ଦେଇଥାନ୍ତି। ଆଉ ଜଣେ ଭକ୍ତ ଭକ୍ତିରେ ତାଙ୍କର କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଏକ ଚିତ୍ର କ'ଣ କରୁଛନ୍ତି, ଆରମ୍ଭ କରିଛନ୍ତି ଚିତ୍ରକୁ। ପଦ୍ମଫୁଲଟ ଭଳି ଦୃଶ୍ୟମାନ ହେଉଛନ୍ତି। ପ୍ରସ୍ଫୁଟିତ ପଦ୍ମଫୁଲ ଯେତେବେଳେ ଚିତ୍ର ସମ୍ପୂର୍ଣ୍ଣ ଭାବେ ଆଙ୍କି ଦେବେ, କି ତାଙ୍କର ଗୋଟିଏ କଳା ମୁରୁଜ ଦ୍ୱାରା କରାଯାଇଥାଏ। ବିଭିନ୍ନ ପ୍ରକାର ରଙ୍ଗର ମୁରୁଜ ରହିଛି। ଆରମ୍ଭ କରିଛନ୍ତି ତାଙ୍କର ଚିତ୍ରକଳାକୁ। ଏ ସ୍ଥାପତ୍ୟ ଚିତ୍ର ଏସବୁ ଆମର ଉତ୍କଳୀୟ ଇଏ କଳା ବୋଲି କୁହାଯାଏ। ସେ କଳାର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ପ୍ରତ୍ୟେକ 16 କଳାର ଅଧିକାରୀ ଜଗନ୍ନାଥ। ତେଣୁ 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି। ଦେଖ ନୀଳାଦ୍ରି ବିହାରୀ। ଆଜି ପ୍ରଭୁଙ୍କର ଭକ୍ତମାନଙ୍କୁ ଆମେ ପ୍ରାତଃ ସମୟର ଦୃଶ୍ୟ ଦେଖୁଛେ, କିନ୍ତୁ ଦେଖିଲା ବେଳୁ ପ୍ରଭୁ ତାଙ୍କର ଘୋଡ଼ ଲାଗି ହେଇସାରିଲେଣି। ତା ପୂର୍ବରୁ ପ୍ରଭୁଙ୍କର ଦ୍ୱାର ଫିଟା ହେଇଥିବ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେଇଥିବ। ଯେଉଁମାନେ ଉପସ୍ଥିତ ରହିଥାନ୍ତି ସେମାନେ ଦର୍ଶନ କରିପାରିଥାନ୍ତି। ଯେଉଁମାନେ ଆଜି ବିଳମ୍ବରେ ଉଠିଛନ୍ତି ସେମାନେ ବଞ୍ଚିତ ହେଇଯାଇଛନ୍ତି। ନା, ବଞ୍ଚିତ ହେବେ ନାହିଁ। ପ୍ରଭୁ କାହାକୁ ବଞ୍ଚିତ କରିନଥାନ୍ତି। କୌଣସି ମାଧ୍ୟମରେ ନା କାହିଁ ତାର ପୂର୍ଣ୍ଣତା ଦେଇଥାନ୍ତି।
କାରଣ ସମ୍ପୂର୍ଣ୍ଣ ଅଧିକାର ଭଗବାନ ମଣିଷକୁ ଦେଇଛନ୍ତି। ଭଗବାନଙ୍କୁ ପାଇବାର ଅଧିକାର ମଣିଷ ରଖିଛି। ତେଣୁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦ୍ୱାରଫିଟା ନୀତିଠାରୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ ପୁନଃ ପ୍ରାପ୍ତ ହୋଇପାରିବେ। ଆସନ୍ତୁ, ଦ୍ୱାରଫିଟା ଆଜି ରାତ୍ର 3:30ରେ ହେଇଥିଲା। ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର 4:30ରେ ହେଇଥିଲା। ଅର୍ଥାତ୍ ସେଇ ସମୟକୁ ଆମେ ପୁଣି ଆସନ୍ତୁ, ଆସିଗଲେ ଆମେ। ଏକାଏକ ସେବକ ତାଙ୍କର ଭିତରଛ ମହାପାତ୍ର ମହାଭାଗ ତାଙ୍କର ଆସୁଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଏ ସେବା କୁହାଯାଏ, ମନ୍ଦିରରେ ଦଳ ଗୋଷ୍ଠୀଗତ ସେବା ରହିଥାଏ, ବଂଶାନୁକ୍ରମିକ ସେବା ରହିଥାଏ, ଏକାଏକ ସେବକ ରହିଥାନ୍ତି, ଅନେକ ଏକାଏକ ସେବକ ରହିଥାନ୍ତି। ମହାଭାଗ ଭିତରଛ ମହାପାତ୍ରଙ୍କର ଆଗମନ ଆମେ ଦେଖୁଛେ, ସିଂହଦ୍ୱାର 16 ପୁଅ ମା ଠାକୁରାଣୀଙ୍କ ସମ୍ମୁଖରେ ହେଇଛନ୍ତି। ବର୍ତ୍ତମାନ ଅତିକ୍ରମ କରି ଶ୍ରୀମନ୍ଦିରର ପୂର୍ବଦ୍ୱାରକୁ ଆସୁଛନ୍ତି। ବ୍ୟାରିକେଡ଼ ମଧ୍ୟରେ ପ୍ରବେଶ କରିବେ। ବ୍ୟାରିକେଡ଼ରେ ଯାଇ ବର୍ତ୍ତମାନ ଆସୁଛନ୍ତି। ସେ ବ୍ୟାରିକେଡ଼ ଭିତରେ ପ୍ରବେଶ କଲେ। ଇଏ ହେଉଛନ୍ତି ସିଂହଦ୍ୱାର ପ୍ରଭୁଙ୍କର ବସ୍ତ୍ର ତାଙ୍କର ଦେଖନ୍ତୁ, କାରଣ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଆସିବେ, ସ୍ୱତନ୍ତ୍ର ବସ୍ତ୍ରରେ ମଧ୍ୟ କଟକଣା ଥାଏ। ଯେକୌଣସି ରଙ୍ଗ, ଯେକୌଣସି ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କର ସେବା କରିପାରିବେ ନାହିଁ। ଭିତରଛ ମହାଭାଗ ଦେଖୁଛନ୍ତି, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ନହେଲେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ବସ୍ତ୍ର ସହିତ ସେ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ପାଦ ପ୍ରକ୍ଷାଳନ କରି ଅରୁଣ ଦେବଙ୍କୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି, ସେବାର ଭାବ ନେଇ ପ୍ରଭୁଙ୍କ ପାଇଁ ସେ ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କଲେ, ଉପସ୍ଥିତ ହେଲେ ବଜ୍ର କବାଟ ନିକଟରେ। ଦ୍ୱାର ଉନ୍ମୁକ୍ତ। ଆଜିର ଦ୍ୱାର ଫିଟା ନୀତି ଯେଉଁ ସମସ୍ତେ କୁହନ୍ତି ଦ୍ୱାର ଫିଟେ କେମିତି, ଦ୍ୱାର ଫିଟେଇବା ପାଇଁ କିଭଳି ଭାବରେ ସେ ପରିବେଶ, ସେ ମୁହୂର୍ତ୍ତ କ'ଣ, ଆପଣମାନେ ଦେଖିଲେ। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଭକ୍ତଙ୍କର ମନ ଚଳଚଞ୍ଚଳ ହେଇଯାଏ। ଯେ ପର୍ଯ୍ୟନ୍ତ ଦ୍ୱାର ବନ୍ଦ ଥାଏ, ଭକ୍ତ ସ୍ଥିରତାର ସହିତ ଥିବେ। ଯେମିତି ଦ୍ୱାର ଫିଟିଯିବ, ଯେଉଁମାନେ ଅପେକ୍ଷା କରିଥାନ୍ତି ତାଙ୍କର ଭାବ ଅସ୍ଥିର ହେଇଯାଏ, ଆଉ ସ୍ଥିର ହେବନି। ସ୍ଥିର ହେବ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ। ପତିତ ପାବନ ଦେବଙ୍କର ଆମେ ଦର୍ଶନ ପ୍ରାପ୍ତ ହେଇଛେ। କବାଟ ଖୋଲିଲା ପତିତ ପାବନ ଦେବଙ୍କର। ପତିତ ପାବନ ନାରାୟଣଙ୍କର ମଧ୍ୟ ପହଡ଼ ହେଇଥାଏ, ମହାପ୍ରଭୁ ଶୋଇଥାନ୍ତି। କାରଣ ପ୍ରଭୁ ଯେତେବେଳେ ଶୁଅନ୍ତି ଶ୍ରୀମନ୍ଦିରରେ, ସମସ୍ତ ଦେବଦେବୀ ଶୁଅନ୍ତି। ଗୋଟିଏ ଜଣିଏ ଦେବଦେବୀଙ୍କ ଭିତରେ ଯେତେ ଦେବଦେବୀ ଅଛନ୍ତି, ଜଣେ ଦେବୀ ଶୁଅନ୍ତି ନାହିଁ। ସମସ୍ତେ ଶୋଇଲା ପରେ ସିଏ ଜାଗ୍ରତ ହେଇଥାନ୍ତି। ମନ୍ଦିରରେ ମହାପ୍ରଭୁଙ୍କର ପହଡ଼ ନୀତି, ଶୟନ ନୀତି ହେବା ପରେ ମନ୍ଦିର ବନ୍ଦ ରୁହେ। ମନ୍ଦିର ଭିତରେ ଯେତେ ଦେବଦେବୀଙ୍କର ମନ୍ଦିର କବାଟ ଅଛି, ସବୁ ବନ୍ଦ ରହିବ, ଶୟନ ଯାଇଥାନ୍ତି। କିନ୍ତୁ ରାତ୍ର ସମୟରେ ବେଢ଼ାକାଳୀ ହିଁ ତାଙ୍କର ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ବେଢ଼ାର ସୁରକ୍ଷା ଦେବୀଙ୍କର ରହିଥାଏ, ତେଣୁ ବେଢ଼ାକାଳୀ ବୋଲି କୁହନ୍ତି। ହସ୍ତିଟି ଆମେ ଦେଖୁଛେ, ଯେଉଁ ଫୁଲକୁ ତୋଳିବାରେ ବ୍ୟସ୍ତ ରହିଛନ୍ତି ହାତୀ। ଏ ମୁରୁଜ ଦ୍ୱାରା ଚିତ୍ର ପ୍ରତିମାକୁ ଆମେ ଦର୍ଶନ କରୁଛେ। ଦର୍ଶନ ଚିତ୍ର ପ୍ରତିମାରେ ହୁଏ, ଦର୍ଶନ ଧାତୁ ପ୍ରତିମାରେ ହୁଏ, ଦର୍ଶନ ଦାରୁ ପ୍ରତିମାରେ ହୋଇଥାନ୍ତି। ବିଭିନ୍ନ ପ୍ରକାର ଉପାସନା ମଧ୍ୟ ଆମର ରହିଥାଏ। ଭକ୍ତମାନେ ପ୍ରବେଶ କଲେ, ଯେଉଁମାନେ ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା ଅର୍ଥେ ଆସିଥାନ୍ତି, ବ୍ୟାରିକେଡ଼ରେ ପୁଣି ଭକ୍ତମାନେ ରହିଛନ୍ତି। ବ୍ୟାରିକେଡ଼ ଭକ୍ତ ଯେତେବେଳେ ଆସିବେ, ତାଙ୍କୁ ବି ଅନୁମତି ଦିଆହେବ। ବର୍ତ୍ତମାନ ସେ ଯଦି ହାତୀକି ଦର୍ଶନ କରୁଛନ୍ତି, ପୂର୍ବଦ୍ୱାର ଧର୍ମଦ୍ୱାରରେ ହାତୀଟିଏ ଫୁଲଟିଏ ଗଛରୁ ଫୁଲଟିଏ ତୋଳୁଛି। ସେ ଫୁଲ ଏବଂ ହାତୀର ଉପାଖ୍ୟାନ ଆପଣ ଜାଣିଛନ୍ତି। ଜଳ ଭିତରେ ଯେତେବେଳେ କୁମ୍ଭୀର ଆକ୍ରମଣ କରିଛି ହାତୀକି, ଭକ୍ତଙ୍କର ଅସ୍ଥିର ମନ ଦେଖନ୍ତୁ। ଏଇ ଯେଉଁ ଦୃଶ୍ୟ ହିଁ, ଏ ମୁହୂର୍ତ୍ତ ହିଁ, ଯିଏ ବି ଆସିବ, ଆପଣ ବି ଆସିଲେ ଆପଣ ମଧ୍ୟ ଏଇ ସ୍ରୋତରେ ତୀବ୍ରତର ହେଇଯିବେ। କାରଣ ଏ ସମୟଟି ଏଭଳି ଏକ ସମୟ, ସମସ୍ତଙ୍କ ମନରେ ଉତ୍କଣ୍ଠା ତତ୍ପରତା ଥାଏ। ଯେଉଁ ଲୋକ ଘରେ ପାଦେ ଚାଲୁନଥିବ, ସିଏ ଏଠି ଠିଆ ହେଇଥିଲେ ସେ 10 ପାଦେ ଦୌଡ଼ିବ। କାରଣ ଇଏ ମହାପ୍ରଭୁଙ୍କ ପାଇଁ ସମ୍ଭବ। ୟାଙ୍କର ଲକ୍ଷ୍ୟ କ'ଣ? ୟାଙ୍କର ଲକ୍ଷ୍ୟ କିଛି ମିଳିବ ତାହା ନୁହେଁ, ସବୁ ମିଳିବ ତାହା। କିଏ କହିବେ କ'ଣ ପାଇଁ ଆଉ ଯେଉଁଠିକି ଯିବେ ତତ୍ପରତା ହେବ, ଉତ୍କଣ୍ଠା ଆସିବ, ବ୍ୟଗ୍ରତା ଆସିବ, କ'ଣ ଗୋଟେ ପ୍ରାପ୍ତି ପାଇଁ। କିନ୍ତୁ ଏଠି ସମସ୍ତଙ୍କର ଗୋଟିଏ ପ୍ରାପ୍ତି ନୁହେଁ, ସର୍ବସ୍ୱ ପ୍ରାପ୍ତି ହେଇଯିବେ। ଏଠି ଯିଏ ବ୍ୟଗ୍ରତା ଦେଖୁଛନ୍ତି, ଦୌଡ଼ୁଛନ୍ତି, ଏଠି ଗୋଟିଏ ପ୍ରାପ୍ତି ହେବନି, ଏଠି ସର୍ବସ୍ୱ ସବୁ ପ୍ରାପ୍ତି ହେଇଯିବେ। ଯିଏ ଦର୍ଶନ କରିଦେବ ସେ କହେ ମୋର ଆଉ ଆବଶ୍ୟକତା କିଛି ନାହିଁ, ପ୍ରଭୁଙ୍କ ଦର୍ଶନ ହେଇଗଲା ପରେ ମୋର ଆଉ କିଛି ଆବଶ୍ୟକତା ନାହିଁ। ଇଏ ହେଉଛି ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭ ସ୍ପର୍ଶ ଟିକେ କରି 22 ପାବଚ ଯିବା ପୂର୍ବରୁ ପ୍ରଥମ ପାବଚ ନନ୍ଦାବର୍ତ୍ତ ପାବଚର ଭକ୍ତମାନେ ଟିକେ ପ୍ରଣାମ କରିଦେଇ ଯାଉଛନ୍ତି। ଆମେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ପର୍ବ ଅନୁଷ୍ଠିତ ହେବ। ପୂଜାପଣ୍ଡା ସେବକ ଉପସ୍ଥିତ ଅଛନ୍ତି। ଅଗ୍ନି ସଂଯୋଗ ପୂର୍ବକ ପ୍ରଥମେ କର୍ପୂର ଆଳତୀ, ଯେଉଁ କର୍ପୂର ଆଳତୀ ଆମେ ଦର୍ଶନ କରିଥାଉ, ଏ ଆଳତୀ କି କୁହାଯାଏ ମଙ୍ଗଳ ଆଳତୀ। ଏଟା ପ୍ରଭୁଙ୍କର ପ୍ରଥମ ଆଳତୀ। ପ୍ରଥମ ଆଳତୀ ଆମେ ଦର୍ଶନ ଯେତେବେଳେ କରୁଛେ, ସେଇ ପ୍ରଭୁଙ୍କର କର୍ପୂର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। ମଙ୍ଗଳମ ଭଗବାନ ଶମ୍ଭୁ ମଙ୍ଗଳମ ବୃଷଭଧ୍ୱଜ ମଙ୍ଗଳମ ପାର୍ବତୀନାଥୋ ମଙ୍ଗଳାୟତନ ହରି। ସର୍ବ ମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟମ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କର୍ପୂର ଆଳତୀ ଦର୍ଶନ ବେଳେ ଯଦି ଏଇ ଆରତୀର ମନ୍ତ୍ରକୁ ଆପଣ ଜପ କରନ୍ତି, ପ୍ରତ୍ୟେକ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ବଢ଼ିଥାଏ। ସେ କର୍ପୂର ଆଳତୀ, ମଙ୍ଗଳ ଆଳତୀ, ଯେଉଁ ଆଳତୀରେ ଆପଣ ପରମ ଆନନ୍ଦ ପାଆନ୍ତି, ଯେଉଁ ଆଳତୀରେ ଆପଣ ପରମ ଶାନ୍ତି ପାଆନ୍ତି, ଯେଉଁ ଆଳତୀରେ ଆପଣ ଜୀବନୀ ଶକ୍ତି ପାଆନ୍ତି, ମାର୍ଗ ବଞ୍ଚିବାର ମାର୍ଗ ମଧ୍ୟ ପାଇଯାଆନ୍ତି। ଯେଉଁମାନେ ଦିଗହରା ହେଇଯାଆନ୍ତି, ବେସାହାରା ହେଇଯାଆନ୍ତି, ଏମିତି ବି ସମୟ ଆସେ ମଣିଷକୁ ସବୁ ଦିଗ ଅନ୍ଧାର ଦେଖାଯାଏ, କ'ଣ କରିବେ କ'ଣ ନାହିଁ ଚିନ୍ତା କରିପାରିନଥାଏ। ଏହା ବି ପ୍ରତ୍ୟେକ ମଣିଷର ଗୋଟିଏ ଗୋଟିଏ ମୁହୂର୍ତ୍ତ ଏମିତି ହେଇଯାଇଥାଏ, ସେ କିଛି କ'ଣ କରିବ ସିଦ୍ଧାନ୍ତ ନେଇପାରିନଥାଏ, କୌଣସି ପ୍ରକାର ଚିନ୍ତା ତା ମନ ଭିତରେ ଆସିନଥାଏ। ଏଭଳି ସ୍ତରରେ ସେ ପହଞ୍ଚିଯାଏ ଯେ ନିଜେ ରହିବ କି ନ ରହିବ ସେ କଥା ମଧ୍ୟ ସେ ସ୍ତରକୁ ଚାଲି ଯାଇଥାଏ। ସେଇମାନଙ୍କୁ କହି ରଖିବା ଆମେ, ଯଦି ଦୂରରେ ଅଛନ୍ତି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଯଦି ପାଖରେ ଅଛନ୍ତି ଶ୍ରୀକ୍ଷେତ୍ରରେ ଅଛନ୍ତି ପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ଆପଣ କହିବେ ମୋର ସମସ୍ତ ଶତ୍ରୁ ହେଇଯାଆନ୍ତି, ସମସ୍ତେ ମୋର ଶତ୍ରୁ ହେଇଯାଇଛନ୍ତି, ମୁଁ ସମସ୍ତଙ୍କର ଶତ୍ରୁ ହେଇଯାଇଛି। ଏଭଳି କି କେହି କାହା ସହିତ ଆପଣ ଭଲରେ କଥା କହିବା ପାଇଁ ମଧ୍ୟ ସୁଯୋଗ ପାଉନାହାନ୍ତି, କାହା ସହିତ ମିଶି ପାରୁନାହାନ୍ତି, ଏକ ଘରିକିଆ ରହିଯାଇଛନ୍ତି। ସମସ୍ତେ ଆପଣଙ୍କ ପାଇଁ ଅଣଦେଖା କରୁଛନ୍ତି। ବ୍ୟସ୍ତ ହେବାର ନାହିଁ। ଯେଉଁଠି ସମସ୍ତେ ହାତ ଛାଡ଼ି ଦିଅନ୍ତି, ମହାପ୍ରଭୁ ସେଠି ହାତ ଧରନ୍ତି। ଯେଉଁଠି ସବୁ ଦ୍ୱାର ବନ୍ଦ ହେଇଯାଏ, ସେଠି ମହାପ୍ରଭୁଙ୍କର ଦ୍ୱାର ଖୋଲିଯାଏ। ଏଇ ଯେଉଁ ମନର ବଳ, ମନର ବିଶ୍ୱାସ ମଙ୍ଗଳ ଆଳତୀରୁ ଆପଣ ପାଇଯିବେ। ନହେଲେ ମଙ୍ଗଳ ଆଳତୀ କି 25 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଦର୍ଶନ କରି କରି ଆସୁଛନ୍ତି, ସେ ଆଳତୀରେ କ'ଣ ପାଇଛନ୍ତି ସିଏ ଜାଣିଛନ୍ତି। ପ୍ରତିଦିନ ମଙ୍ଗଳ ଆଳତୀ ଦର୍ଶନ କରିବେ, ଆପଣଙ୍କର କେହି ଶତ୍ରୁ ରହିବେ ନାହିଁ, ଆପଣଙ୍କର କେହି ଶତ୍ରୁ ରହିବେ ନାହିଁ। ଶତ୍ରୁତା ଭାବ ଆପଣଙ୍କର ବି ଆସିବନି କି ଆପଣଙ୍କ ସହିତ କେହି ଶତ୍ରୁତା କରିବେ ନାହିଁ ମଙ୍ଗଳ ଆଳତୀ ଦର୍ଶନରେ। ମଙ୍ଗଳ ଆଳତୀ ଦର୍ଶନରେ ମନରେ ବିକାର ଭାବ ଆସୁଛି, ଶୋକ ଆସୁଛି। ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିବେ, ମନ ଭିତରୁ ସମସ୍ତ ଶୋକ ନାଶ ଯାଇଥାଏ, ବିକାର ଭାବ ନାଶ ଯାଇଥାଏ।
ମଙ୍ଗଳ ଆଳତୀ ଦର୍ଶନ କରିବେ, ଆପଣଙ୍କର ଯାହା ରୋଗ ଥାଏ ଆଳତୀ ଦର୍ଶନରେ ରୋଗ ମଧ୍ୟ ପୋଡ଼ି ଯାଇଥାଏ। ଏମିତି ଅନେକ ସୁପ୍ରଭାବ ମଙ୍ଗଳ ଆଳତୀରେ ରହିଥାଏ। ପ୍ରଥମେ ତ ମାନସିକ ସ୍ତରରେ ଆପଣ ଏଭଳି ଶାନ୍ତି ପାଇବେ, ଆପଣ ନିଜେ ନିଜକୁ ବିଶ୍ୱାସ କରିପାରିବେନି, ମୋର ମାନସିକତା ଏଭଳି ଥିଲା, ଏଭଳି କିଭଳି ଭାବରେ ପରିବର୍ତ୍ତନ ହେଇଗଲା। ଆପଣ ନିଜକୁ ପ୍ରଶ୍ନ କରିବେ, ନିଜକୁ ନିଜେ ବିଶ୍ୱାସ କରିପାରିବେ ମୁଁ ଏତେ ପରିବର୍ତ୍ତନ ହେଇଯାଇପାରେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ। ସେଇଥିପାଇଁ ଖରା ହଉ, ବର୍ଷା ହଉ, ଢୁ ଢୁ ବର୍ଷା ହେଉଥିବ, ଆକାଶରେ ବିଜୁଳି ମାରୁଥିବ, ଘଡ଼ଘଡ଼ି ମାରୁଥିବ, ଭୟଭୀତ ଅନ୍ଧକାର ପରିବେଶ ହେଇଥିବ, ଭକ୍ତମାନେ ଆସିବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପାଇଁ। ମୁଣ୍ଡରେ ଛତା ନଥାଉ, କିଛି ନଥାଉ, ସେ ଆସିଥିବେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଥିଲେ ମଙ୍ଗଳ ଆଳତୀର ଦର୍ଶନ। ଇଏ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୁରୀରୁ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଦେଖୁଛନ୍ତି, ବେଶ ଶୃଙ୍ଗାର ଦେଖୁଛନ୍ତି, ଇଏ ସିଧା ପ୍ରସାରଣ, ସିଧା ପ୍ରସାରଣ। ଇଏ ପୁନଃ ପ୍ରସାରଣ ପୁନର୍ବାର ଯଦି ଦେଖିବେ, ଆପଣମାନଙ୍କର କେହି ଯଦି ଦେଖିପାରି ନଥାନ୍ତି, ସରିଲା ବେଳକୁ ତାଙ୍କର ନିଦ ଭାଙ୍ଗିଲା କି ଆପଣ ଡାକିଦେଲେ, ଆରେ ସରିଗଲା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦ୍ୱାରଫିଟା ଆଉ ମଙ୍ଗଳ ଆଳତୀ, ସିଏ ବି ବ୍ୟସ୍ତ ହୁଅନ୍ତୁନି। ସକାଳ 8ଟା, ବର୍ତ୍ତମାନ 6ଟା ବାଜି 21 ମିନିଟ୍ ହେଲା, 22 ମିନିଟ୍, ସକାଳ 8ଟାକୁ ସେମାନେ ଅପେକ୍ଷା କରନ୍ତୁ, ନିଜର ନିତ୍ୟକର୍ମ ସାରି ଦିଅନ୍ତୁ। ସାରିଦେଲା ପରେ ପୁନଃ ପ୍ରସାରଣ କ୍ରମରେ ପୁଣି ଥରେ ସେଇ ମୁହୂର୍ତ୍ତକୁ ଆପଣଙ୍କୁ ସିଧା ପ୍ରସାରଣ ନେଇଯିବ ଜୟ ଜଗନ୍ନାଥ ଟିଭି। ଯଦି 8ଟାରେ ନ ଦେଖିପାରିବେ, ଦିନ 10ଟାକୁ ଦେଖନ୍ତୁ। ଦିନ 10ଟାରେ ମଧ୍ୟ ଆଉଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ତେବେ ପ୍ରଭୁଙ୍କର ବର୍ତ୍ତମାନ ବେଶ ଶୃଙ୍ଗାର, ବେଶପ୍ରିୟ ଠାକୁର କହିବେ ପ୍ରଭୁ କେତେ ପ୍ରକାର ବେଶ ହୁଅନ୍ତି? ପ୍ରଭୁ ପ୍ରତିଦିନ ବେଶ ହେବେ। କେତେ ପ୍ରକାର ପ୍ରଭୁଙ୍କର ପ୍ରତିଦିନର ବେଶ ରହିଥାଏ। ଅବକାଶ, ବଡ଼ ସିଙ୍ଗାର, ଚନ୍ଦନ ଲାଗିଠୁ ଆରମ୍ଭ କରି ପ୍ରଭୁଙ୍କର ଧୂପ ବେଶ, ଯେତେବେଳେ ପ୍ରଭୁ ଭୋଜନ କରିଥାନ୍ତି। ତେଣୁ ସେଇ ବେଶପ୍ରିୟ ଠାକୁର, ଭକ୍ତପ୍ରିୟ ଠାକୁର, ଭକ୍ତଙ୍କୁ ଦେଖିଦେଲେ ଅଧୀର ହେଇଯାଆନ୍ତି, ଭକ୍ତ ମଧ୍ୟ ତାଙ୍କୁ ଦେଖିଦେଲେ ଅଧୀର ହେଇଯାଏ। ଯେଉଁ କହୁଥିଲେ ମଙ୍ଗଳ ଆଳତୀ ଦର୍ଶନ କରି, ମଙ୍ଗଳ ଆଳତୀର ପ୍ରଭାବ, ମଙ୍ଗଳ ଆଳତୀର ସୁପ୍ରଭାବ ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି ସଂସାରରେ ଯେଉଁ ରହିକି ସଂସାରରେ ବଞ୍ଚିବାର ବିଦ୍ୟା ସେ ପାଇଯାଏ। ମଙ୍ଗଳ ଆଳତୀ ଦର୍ଶନ କରିବେ, ମିଛ ମାୟା ସଂସାରରେ ବଞ୍ଚିବାର ବିଦ୍ୟା ଆପଣ ପାଇଯିବେ। କାରଣ ସବୁଠି ବଞ୍ଚିବାର ଗୋଟେ ବିଦ୍ୟା ଥାଏ। ସଂସାରର ଅତିବାହିତ କରିବା ମିଛ ମାୟା ସଂସାର, ପୁଣି କଳିଯୁଗ, କଳିକାଳ, କଳିକାଳରେ ମିଛ ମାୟା ସଂସାର ଭିତରେ ଆପଣ ବଞ୍ଚିବେ। ଆପଣଙ୍କର ଚତୁଃପାର୍ଶ୍ୱରେ ମିଛ ବୁଲୁଥିବ, ଚତୁଃପାର୍ଶ୍ୱରେ ମିଛ ବୁଲୁଥିବ, ଦୁଃଖାଳୟ, ଚତୁଃପାର୍ଶ୍ୱ ସବୁଆଡ଼େ ଦୁଃଖ ଥିବ, ତା ଭିତରେ ଆପଣ ସୁଖକୁ ଗ୍ରହଣ କରିବେ, ତା ଭିତରେ ଆପଣ ସତ୍ୟକୁ ଗ୍ରହଣ କରିବେ, ତା ଭିତରେ ଆପଣ ନିତ୍ୟକୁ ଗ୍ରହଣ କରିବେ। ତେବେ ଯାଇ ସଂସାରରେ ବଞ୍ଚିବାର ବିଦ୍ୟା ଆପଣଙ୍କୁ ମିଳିଯିବ। ସଂସାରରେ ବଞ୍ଚିବାର ବିଦ୍ୟା ଇଏ ଗୋଟିଏ ଦୃଶ୍ୟ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସେ ସଂସାରରେ ବଞ୍ଚିବାର ବିଦ୍ୟା ଇଏ। ଯେଉଁମାନେ କୀର୍ତ୍ତନ କରୁଛନ୍ତି ସେମାନେ ସମସ୍ତେ ସଂସାରୀ। ସେମାନଙ୍କର ପିଲା ଛୁଆ, ଘର ଦ୍ୱାର, କାମ ଧନ୍ଦା ସବୁକିଛି ଅଛି। ସବୁକିଛି ଥାଇ ବି ସିଏ ଯେତେବେଳେ ଭଗବାନଙ୍କ ନାମର ସୁଖ ଆସନ୍ତି, ଆଉ ସବୁ ତାଙ୍କୁ ବିଷ ହେଇଯାଏ। ନାମ କେବଳ ଅମୃତ ହେଇଯାଏ, ନାମ ରସ ହିଁ ଅମୃତ ହେଇଯାଏ। ସେ ଅମୃତକୁ ପାନ କରିଦେଇ, କିଛି ମୁହୂର୍ତ୍ତ ପାନ କରି ସେ ସୁଖମୟ ଜୀବନଯାପନ କରିବାର ଅୟମ ଆରମ୍ଭ କରିନେଇଥାନ୍ତି। ଯେତେବେଳେ କୀର୍ତ୍ତନ କରୁଛନ୍ତି, ମୃଦଙ୍ଗ ଯେଉଁ ତାଳରେ ବଜାଉଛନ୍ତି, ମୃଦଙ୍ଗ ବଜେଇବା ବାଦକ ମଧ୍ୟ ଦେଖନ୍ତୁ କେତେ ଭାବରସରେ ଅଛନ୍ତି। ଝାଞ୍ଜ ଟିକେ ଯିଏ ବଜାଉଛି ସିଏ କେତେ ଭାବରସରେ ଅଛି। ଯିଏ ନା ମୃଦଙ୍ଗ ବଜାଉଛି ନା ଝାଞ୍ଜ ବଜାଉଛି, କେବଳ ସମର୍ପିତ ହେଇଯାଇଛି, ସିଏ ବି କେଉଁ ଭାବରେ ଅଛନ୍ତି ଦେଖନ୍ତୁ। ଏଠି କ୍ରିୟା କରୁଛନ୍ତି, ଏଠି କ୍ରିୟା ସମାନ ନୁହଁ, କିନ୍ତୁ ସମାନ ନୁହଁ କ୍ରିୟା। କ୍ରିୟା କାହା ପାଇଁ କରୁଛନ୍ତି? ପ୍ରଭୁଙ୍କ ପାଇଁ କରୁଛନ୍ତି। ଯିଏ ଏଠି ଠିଆ ହେଇଯାଏ, କୌଣସି କ୍ରିୟା କରିବନି, ମୃଦଙ୍ଗ ବଜେଇବନି, ଝାଞ୍ଜ ବଜେଇବନି, ତୁଣ୍ଡରେ ହରିନାମ କରିବନି, କେବଳ ଠିଆ ହେଇଯିବ। ଏଠି ଠିଆ ହେଲେ ବି ଆପଣ ସେ ନାମ ରସରୁ ଅମୃତ ରସକୁ ଆସ୍ୱାଦନ କରିଦେବେ। ଇଏ ହେଉଛି ପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ, ନାମ ଶକ୍ତିର ଯେଉଁ ଆନନ୍ଦ, ସେ ହିଁ ଆନନ୍ଦକୁ ଦେଖନ୍ତୁ କିଭଳି ଭାବରେ। ଯେମିତି ପିଲାମାନେ ଯେଉଁ କୁହାଯାଏ ଅଜ୍ଞାନ ହେଇଯିବା, ଅଜ୍ଞାନ ସ୍ତରକୁ ଗଲେ ଭଗବାନଙ୍କୁ ପାଇବା। ପିଲାମାନଙ୍କୁ ଯଦି ଚକୋଲେଟ୍ ଦିଆଯାଏ, ପିଲାମାନେ ଯେମିତି ନାଚନ୍ତି ଖୁସିରେ, ହାତ ବଜେଇ, ହାତ ତାଳି କରି ବଜେଇଥାନ୍ତି, ନାଚିଥାନ୍ତି, ଗୋଟିଏ କ'ଣ ପାଇଗଲେ। ଆଜି କି ମଣିଷ ଦେଖନ୍ତୁ ସେ ସ୍ତରକୁ, ପିଲାଳିଆମି ସ୍ତରକୁ ନାଚି ଉଠେ କେତେବେଳେ, ହୁଏତ ପିଲାଳିଆମି ଢଙ୍ଗ ଥିବ, ନହେଲେ ଆନନ୍ଦର ସୀମା ନଥାଏ, ନାଚି ଉଠେ, ବୟସ ନଥାଏ ସେଠି। ଯେତେବେଳେ ଆନନ୍ଦର ସୀମା ଲାଭ କରି ହୁଏ, ପ୍ରାପ୍ତ ହେଇଯାଏ, ସେଠି ବୟସ ଦେଖାଯାଏନି, ସମସ୍ତେ ନାଚି ଉଠନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ନାଚି ଉଠିବେ। ସେ ନାଚ କିଏ ନା ସେ ଆନନ୍ଦର ନାଚ, ଆନନ୍ଦର ହସ, ସବୁ ଆନନ୍ଦର ଥାଏ, ନିତ୍ୟ ଥାଏ, ଅନିତ୍ୟ ନଥାଏ। ଭଗବାନଙ୍କ ପାଖରେ ଆମେ ଦେଖୁଛେ ପତିତ ପାବନ ଦେବଙ୍କର ଏ ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ ଚାଲିଛି, ପ୍ରଭୁଙ୍କ ପ୍ରଭୁ ବେଶ ଚାଲିଛି, ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛନ୍ତି। ପୂଜାପଣ୍ଡା ସେବକ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପ୍ରଦାନ କରୁଛନ୍ତି। ଏପଟେ ମହାପ୍ରଭୁ ଡକେଇଛନ୍ତି ଟିକେ କୀର୍ତ୍ତନ କର। କୀର୍ତ୍ତନ ବାଲା ବି ଆନନ୍ଦରେ ସେ ଏଭଳି ଭାବରେ ଦେଖନ୍ତୁ, କିଭଳି ଭାବରେ ତାଙ୍କର ଢଙ୍ଗ ଦେଖନ୍ତୁ, ତାଙ୍କର ରଙ୍ଗ ଦେଖନ୍ତୁ। ଇଏ ସବୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ ବେଢ଼ା ପରିକ୍ରମା କରିବେ। ବାହାର ବେଢ଼ା ଯେଉଁ ସେ ଆରମ୍ଭ କଲେ ତାଙ୍କର ପରିକ୍ରମା ମାର୍ଗରେ। ଏଠି ସମସ୍ତେ ବୁଡ଼ି ଯାଇଛନ୍ତି, ସମସ୍ତେ ବୁଡ଼ି ଯାଇଛନ୍ତି, ଭବସାଗରରୁ ଉଦ୍ଧାର ପାଇଯାଇଛନ୍ତି, ଭାବସାଗରରେ ବୁଡ଼ି ଯାଇଛନ୍ତି। ଯେତେବେଳେ ଭାବସାଗରକୁ ଆପଣ ଯିବେ, ସେତେବେଳେ ଭବସାଗରର କଷ୍ଟ ଆପଣଙ୍କୁ ଜଣାପଡ଼ିବନି। ତେଣୁ ସମସ୍ତେ କୁହନ୍ତି ଆମେ ଯଦି ରହିବା ପ୍ରଭୁଙ୍କର ନାମ ରସରେ ରହିବା, ନାମ ଯତ୍ନ, ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକରେ। ଭଗବାନଙ୍କର ଯେମିତି ଆମେ ଧନ ରତ୍ନ ସୁନା ଗହଣା ମୂଲ୍ୟବାନ ଭାବୁଛେ, କିଏ ନେଇଯିବ, ତାକୁ ସୁରକ୍ଷିତ ଭାବରେ ରଖୁଛେ, ଲୁଚେଇକି ରଖୁଛେ, ବାକ୍ସରେ ରଖୁଛେ, ସିନ୍ଧୁକରେ ରଖୁଛେ। ସେ ସିନ୍ଧୁକ କାଠର ସିନ୍ଧୁକ, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ସିନ୍ଧୁକ ଦେଇଛନ୍ତି ଧନକୁ ସୁରକ୍ଷିତ ରଖିବା ପାଇଁ, ଧନକୁ ସଂଗ୍ରହ କରିକି ରଖିବା ପାଇଁ। ପ୍ରଭୁ ପଠେଇଛନ୍ତି ଗୋଟିଏ ଗୋଟିଏ ସିନ୍ଧୁକ ସମସ୍ତଙ୍କୁ ଦେଇଛନ୍ତି ଏବଂ କହିଛନ୍ତି ତୁମେ ସବୁ ଧନ ଏ ସିନ୍ଧୁକ ଭିତରେ ରଖିବ, ମୁଁ ଦେଖିବି କିଏ କେତେ ଧନ ରଖିଛି, ମୁଁ ଦେଖିବି। କିନ୍ତୁ ଯେଉଁମାନେ ବୁଝିଯାଆନ୍ତି ପ୍ରଭୁଙ୍କ ଭାଷାକୁ, ସେମାନେ ପ୍ରକୃତ ସିନ୍ଧୁକକୁ ଚିହ୍ନି ଯାଆନ୍ତି, ପ୍ରକୃତ ଧନକୁ ଚିହ୍ନି ଯାଆନ୍ତି। ଯେଉଁମାନେ ପ୍ରଭୁଙ୍କର ଭାଷାକୁ ନ ବୁଝନ୍ତି, ପ୍ରଭୁଙ୍କୁ ନ ସ୍ୱୀକାର କରନ୍ତି, ସେମାନେ ପ୍ରକୃତ ଧନକୁ ନ ବୁଝି ଅବାସ୍ତବ ଧନ ପଛରେ ଯାଆନ୍ତି, ଯେଉଁ ଧନ କି ରହିନଥାଏ, ଯେଉଁ ଧନ ରହିନଥାଏ। ଅର୍ଥ ଧନ, ଧନ ଆଜି ଉପାର୍ଜନ କରିଯିବେ ଆପଣ, ଅନେକ ଧନ ସମ୍ପତ୍ତିର ମାଲିକ ହେଇଯିବେ। ଜୀବନ ଭିତରେ ଅମାପ ଧନ ସମ୍ପତ୍ତି ଆପଣଙ୍କର ବଢ଼ିଗଲା, ହଠାତ୍ ଦିନେ ଦେଖିବେ ଧନ ଶୂନ୍ୟ ହେଇଯିବେ, ଧନ ଆପଣଙ୍କ ପାଖରେ ନଥିବ, ସମ୍ପତ୍ତି ଆପଣଙ୍କର ପାଖରେ ନଥିବ, ପରିବାର ଆପଣଙ୍କ ପାଖରେ ନଥିବ, କେହି ନଥିବେ। ତା ପଛରେ ଆପଣ ସମୟ ଅତିବାହିତ କରି ସବୁ ସଂଗ୍ରହ କରିଥିବେ, ଧନ ସମ୍ପତ୍ତି ଘର ଦ୍ୱାର ସବୁକିଛି, ମାନ ଗାରିମା ସବୁକିଛି ସଂଗ୍ରହ କରିକି ରଖିଥିବେ।
ଦିନ ଆସିବ ହଠାତ୍ ସବୁ ଶୂନ୍ୟ ହେଇଯିବ ଆପଣଙ୍କର। ସେ ଧନ ଆପଣଙ୍କର ନୁହେଁ, ସେ ପ୍ରକୃତ ଧନ ନୁହଁ, ସେ ନିତ୍ୟ ଧନ ନୁହଁ। ତେଣୁ ଆପଣ କାଠ ସିନ୍ଧୁକରେ ରଖିଥିବେ, କେହି ବି ଜଣେ ଚୋରି କରିକି ନେଇଯିବ। କିନ୍ତୁ ପ୍ରଭୁ ମୋର ଯେଉଁ ସିନ୍ଧୁକ ଦେଇଛନ୍ତି, ପ୍ରଭୁ ଯେଉଁ କହିଛନ୍ତି ଧନ ସଂଗ୍ରହ କରିବୁ, ସେ ଧନକୁ ନେବାରେ କାହାର ଶକ୍ତି ନାହିଁ। ଆପଣଙ୍କ ଧନକୁ ନେବାର କାହାର ଶକ୍ତି ନାହିଁ। ସେ ଧନ ଶୂନ୍ୟ ହେଇନଥାଏ, ସେ ଧନ ବଢ଼ିଥାଏ। ଯେଉଁ ଧନକୁ ରଖିବେ ଆପେ ଆପେ ବଢ଼ିଥାଏ। ଏମିତି ଧନ କିଏ ନା ପ୍ରଭୁଙ୍କର ନାମରତ୍ନ, ସିଏ ହେଉଛି ଧନ। ପ୍ରକୃତ ଧନ ହେଉଛନ୍ତି ପ୍ରଭୁ କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ଚିନ୍ତନ, ଇଏ ହେଉଛି ପ୍ରକୃତ ଧନ। ଏ ଧନକୁ ସଂଗ୍ରହ କରିକି ରଖିବେ, ଧନ ବଢ଼ିବ। ତେଣୁ ମହାପ୍ରଭୁ ଯେଉଁ ସିନ୍ଧୁକ ଦେଇଛନ୍ତି, ହୃଦୟର ସିନ୍ଧୁକ, ସେଥିପାଇଁ କୁହାଗଲା ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକେ। ହୃଦୟର ସିନ୍ଧୁକ ଭଗବାନ ଦେଇଛନ୍ତି। ସେ ହୃଦୟ ସିନ୍ଧୁକରେ ଭଗବାନଙ୍କର ଯେଉଁ ପ୍ରଦତ୍ତ ବା ପ୍ରଦାନ କରିଥିବା ସିନ୍ଧୁକ ଭିତରେ ତାଙ୍କରି ନାମକୁ ରଖ। ନାମ ଯଦି ଥିବ ସାଙ୍ଗରେ, ସିଏ ହିଁ ପ୍ରକୃତ ଧନ। ମନ ଯଦି ପ୍ରଭୁଙ୍କ ପାଖରେ ଥିବ, ସିଏ ହିଁ ପ୍ରକୃତ ଧନ। ତେଣୁ ନାମ କେବେ ଶୂନ୍ୟ ହେଇନଥାଏ। ଗୋଟେ ଦିନ ଆପଣ ଅଷ୍ଟପହରୀରେ ଯୋଗ ଦେଇଛନ୍ତି, କୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଛନ୍ତି, ସେଇ ଗୋଟିଏ ଦିନର ଯେଉଁ ପୁଣ୍ୟ ଆପଣଙ୍କ ସାଙ୍ଗରେ ରହିଲା ଏ ଜନ୍ମରେ ଆର ଜନ୍ମ ପର୍ଯ୍ୟନ୍ତ। ଆର ଜନ୍ମ, ଇହଲୋକ ପରଲୋକ ଯେଉଁ କୁହାଯାଏ, ଇହଲୋକ ଏବଂ ପରଲୋକ। ଇହଲୋକରେ ବର୍ତ୍ତମାନ ଯେଉଁ ଜନ୍ମରେ ଆପଣ ଅଛନ୍ତି, ପୁଣ୍ୟ ବଳର ବଳବତ୍ତ ରହେ, ପୁଣ୍ୟର ବଳ, ପୁଣ୍ୟ କ୍ଷୟ ହୋଇନଥାଏ, ପୁଣ୍ୟ ବଢ଼ିଥାଏ। ତେଣୁ ପାପ ବଢ଼ିଥାଏ, ପୁଣ୍ୟ ବଢ଼ିଥାଏ, ପାପ ବଢ଼ିଯିବ। ଯେତେବେଳେ ପାପ ବଢ଼ିଯାଏ, ସେତେବେଳେ ପୁଣ୍ୟ ମଧ୍ୟ କ୍ଷୟ ହୁଏ। ବଜରଙ୍ଗ ବାଲି ହନୁମାନଙ୍କର ଆଜି କି ବାରେ? ଆଜି ମଙ୍ଗଳବାର। ମଙ୍ଗଳବାରରେ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ହେଉଛନ୍ତି ପତିତ ପାବନ ଦେବ, ଭକ୍ତ ହେଉଛନ୍ତି ହନୁମାନ, ଭକ୍ତରାଜ। ସିଏ ଭକ୍ତ ଏବଂ ଭଗବାନ ହେଉଛନ୍ତି ପତିତ ପାବନ। ଆଜି ସମସ୍ତେ ଆମେ ଯେତେବେଳେ ଦେଖୁଛେ, ହନୁମାନଙ୍କୁ ଦେଖୁଛେ, ହନୁମାନଙ୍କର ଘୋଡ଼ ମଧ୍ୟ ଲାଗେଇଛନ୍ତି, ନା ଗଳାରେ ମାଳି ଅଛି, ନା ଗଳାରେ ପୁଷ୍ପମାଳ ଅଛି, ନା ଗଳାରେ ତାଙ୍କର ଯାହା ସବୁ ଲଗେଇଥାନ୍ତି ପୁଷ୍ପ ଅଳଙ୍କାର ମାନ ସବୁ ସେଇ ଘୋଡ଼ ଭିତରେ ରଖିଛନ୍ତି ପ୍ରଭୁ। ହନୁମାନଙ୍କର ମଧ୍ୟ ଦ୍ୱାରଫିଟା ନୀତି ହୁଏ, ହନୁମାନଙ୍କର ମଧ୍ୟ ସ୍ନାନ ନୀତି ହୁଏ, ହନୁମାନଙ୍କର ବେଶ ହୁଏ, ହନୁମାନଙ୍କର ଭୋଗ ନୈବେଦ୍ୟ ହୁଏ, ଆଳତି ହୁଏ, ସବୁକିଛି ହୁଏ ହନୁମାନଙ୍କର। ଭକ୍ତ ଶ୍ରେଷ୍ଠ ଭକ୍ତ ରାଜ ହନୁମାନଙ୍କୁ ଆଜି ମଙ୍ଗଳବାରରେ ଦର୍ଶନ କରି ଦିନଟିକି ଚିନ୍ତା କରନ୍ତୁ, ସମସ୍ତ କାର୍ଯ୍ୟରେ ସିଦ୍ଧି ଫଳପ୍ରଦ ପାଆନ୍ତୁ। ଆନ୍ତରିକତା ଭାବନାର କୁହାଗଲା ମାହାତ୍ମ୍ୟ ବହୁତ ଅଧିକ। ଯେଉଁଠି ଆନ୍ତରିକ ତାର ଭାବନା ରହିଛି, ତାର ମହତ୍ଵ ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ ଭାବରେ ଅଛି। ଆପଣଙ୍କ ପାଖରେ ଧନ ଅଛି ମାନେ ଆପଣ ଟ୍ୟାକ୍ସ ଦେବେ। ବିଦ୍ୟା ମାନେ ତା ଉପରେ ମଧ୍ୟ ଟିକସ ଲାଗିବ। ଏଗୁଡ଼ିକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରନ୍ତୁ। ତେଣୁ ସେବାର ମନୋଭାବ ରହୁ ସଦାବେଳେ। ସେବା ଯେତେବେଳେ ମନୋଭାବ ଆସିଥାଏ, ସେତେବେଳେ ନେବାରେ ମନୋଭାବ ଆସିବନି। ଯିଏ ସତସଙ୍ଗ କରନ୍ତି, ତାଙ୍କର ସେବା ମନୋଭାବ ଆସେ। ସେମାନେ ନେବାରେ ଆନନ୍ଦ ପାଆନ୍ତିନି, ଦେବାରେ ଆନନ୍ଦ ପାଆନ୍ତି। ତେଣୁ ଯେଉଁମାନେ ନେବାରେ ଆନନ୍ଦ ପାଆନ୍ତି, ସେ ଦୁଃଖ ପାଆନ୍ତି। ଯେଉଁମାନେ ଦେବାରେ ଆନନ୍ଦ ପାଆନ୍ତି, ସେ ନିତ୍ୟ ସୁଖ ପାଆନ୍ତି, ନିତ୍ୟ ସୁଖ ସେ ପ୍ରାପ୍ତି ହେଇଥାନ୍ତି। ତେଣୁ ସବୁବେଳେ ସବୁ ସମୟରେ ହୃଦୟରେ ସହ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ହୃଦୟର ସହ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କାହାରି ମନ୍ଦ କାମନା କରନ୍ତୁ ନାହିଁ। କେହି ଆପଣଙ୍କ ନାଁରେ କୌଣସି ପ୍ରକାର କହିଲେ ବି ଆପଣ ସମୟକୁ ଅପେକ୍ଷା କରନ୍ତୁ, ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଥାନ୍ତୁ, ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଅନ୍ତୁ। ଆପେ ଆପେ ସବୁ ସମାଧାନର ମାର୍ଗ ଆପଣ ପାଇବେନି, ହେଇଯିବ ସମାଧାନର ମାର୍ଗ। ପ୍ରକୃତ ଭକ୍ତି ଯାହା ପାଖରେ ଥିବ, ପ୍ରକୃତ ଭକ୍ତ ଯିଏ, ପ୍ରଭୁ ତାର ସମାଧାନର ମାର୍ଗ ତାକୁ ଦିଅନ୍ତିନି, ତାର ସମାଧାନ କରିଦିଅନ୍ତି, ପ୍ରଭୁ ହିଁ କରିଦିଅନ୍ତି। ଦକ୍ଷିଣ ଦ୍ୱାର ଆମେ ଦେଖୁଛେ, ଯେଉଁ ଦ୍ୱାର କି ଦକ୍ଷିଣ ଦ୍ୱାର ପୂର୍ବ ଦ୍ୱାର ଚଳଚଞ୍ଚଳ ହେଇଥାଏ। କୀର୍ତ୍ତନ ମଣ୍ଡଳୀ ଦକ୍ଷିଣ ଦ୍ୱାରରେ ପହଞ୍ଚିଛନ୍ତି, ଯାଉଛନ୍ତି, କାରଣ ଏ ଚାରି ଦ୍ୱାରକୁ ପରିକ୍ରମା କରିବେ। ଧର୍ମ, ଅର୍ଥ, କାମ, ମୋକ୍ଷ। ନାମ ଜପ ଦ୍ୱାରା ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ନାମ ବ୍ରହ୍ମ ଦର୍ଶନ କରିବା ଦ୍ୱାରା ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ ଏବଂ ସେଇ ପରମବ୍ରହ୍ମକୁ ଦର୍ଶନ କରିବା ଦ୍ୱାରା ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ନାମକୁ କରନ୍ତୁ କିମ୍ବା ନାମ ପରିସରରେ ନିଜେ ଉପସ୍ଥିତ ରୁହନ୍ତୁ। ପରିକ୍ରମା ମାର୍ଗରେ ଭକ୍ତମାନେ ମଧ୍ୟ ପରିକ୍ରମା କରୁଛନ୍ତି। ମାଟି କୁଡ଼ୁଆ ହାଣ୍ଡି, ମାଟି କୁଡ଼ୁଆ ସମସ୍ତେ ଆମେ ଜାଣିଛେ, ସକାଳ ହେଲେ ପ୍ରଭୁଙ୍କର ମାଟି ହାଣ୍ଡି ଆବଶ୍ୟକ ହେବ, କାଠ ଦରକାର ହେବ। କାରଣ ପ୍ରଭୁଙ୍କର ଇଏ ବ୍ୟବସ୍ଥା, ଶ୍ରୀମନ୍ଦିରର ବ୍ୟବସ୍ଥା ହେଉଛି କାଠ ଚୁଲି। ଯେତେ ଅତ୍ୟାଧୁନିକର ଆଧୁନିକତାର ସ୍ପର୍ଶ ବିଜ୍ଞାନୀ ଯନ୍ତ୍ରପାତି ବାହାରିଲେ ମଧ୍ୟ ମହାପ୍ରଭୁ ତାକୁ ସ୍ୱୀକାର କରିବେନି। କାରଣ ମହାପ୍ରଭୁଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ପ୍ରଭୁଙ୍କର ଶ୍ରୀମନ୍ଦିର ସବୁ ପାରମ୍ପରିକ ରୀତିନୀତି, ପାରମ୍ପରିକ ନୀତି, ପାରମ୍ପରିକ ଚଳଣି, ତାଙ୍କର ପାରମ୍ପରିକ ଖାଦ୍ୟ ବ୍ୟବସ୍ଥା। ପ୍ରଭୁ କେବଳ ତାଙ୍କର ଖାଦ୍ୟ ଯେଉଁ ରହେ, ରୋଷଘରେ ଯେଉଁ ପ୍ରସ୍ତୁତି ପର୍ବ ମଧ୍ୟ ସ୍ୱତନ୍ତ୍ରତା। ତେଣୁ ମାଟି ହାଣ୍ଡି ଆବଶ୍ୟକତା ହୁଏ, କାଠ ଆବଶ୍ୟକତା ହୁଏ। କାଠ ଚୁଲିରେ ମାଟି ହାଣ୍ଡିରେ ପ୍ରଭୁଙ୍କର ରୋଷେଇ। ଏବଂ ଯେକୌଣସି ମନ୍ଦିରକୁ ଯିବେ, ନାନାଦି ପ୍ରକାର ଯେଉଁ ମସଲା ମସଲି, ପ୍ରଭୁଙ୍କର ସେ ମସଲା ମସଲି ସ୍ୱତନ୍ତ୍ର, ମସଲା ମସଲି ତାଙ୍କର ରନ୍ଧନ ପ୍ରକ୍ରିୟା ସ୍ୱତନ୍ତ୍ର, ବ୍ୟଞ୍ଜନ ମଧ୍ୟ ସ୍ୱତନ୍ତ୍ର, ଭୋଜନ କରିବାର ମଧ୍ୟ ସ୍ୱତନ୍ତ୍ର। ତେଣୁ ସେଇ ଚଳଚଞ୍ଚଳ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାରକୁ ଆମେ ଦର୍ଶନ କରୁଛେ। ସମସ୍ତେ କର୍ମରେ ଲାଗି ଯାଇଛନ୍ତି। ମାନେ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ କହୁଛେ, ଇଏ ହେଉଛନ୍ତି କ'ଣ? ଅର୍ଥର ଦ୍ୱାର ବୋଲି କୁହାଯାଏ। ଘୋଡ଼ା ଦ୍ୱାର, ଅଶ୍ୱ ଦ୍ୱାର ହେଉଛି ଅର୍ଥର ଦ୍ୱାର। ଏଠି ମଧ୍ୟ ଗୋଟିଏ ଶିକ୍ଷା ମିଳେ। ଏ ଦ୍ୱାରକୁ ଯେତେବେଳେ ଆସିବେ, ସମସ୍ତେ କିଛି ନା କିଛି କ'ଣ କାର୍ଯ୍ୟ କରୁଥିବାର ଆପଣ ଦେଖୁଛନ୍ତି। ଏ ଦ୍ୱାରକୁ ଦେଖନ୍ତୁ, ସମସ୍ତେ ହାତ ଯୋଡ଼ି ଦେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ଏଠି ଦର୍ଶନର ଭାବ। କିନ୍ତୁ ସେ ଯେଉଁ ଦ୍ୱାର ଦେଖିଲେ, ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର, ସମସ୍ତେ କିଛି ନା କିଛି କର୍ମ କରି ଚାଲୁଛନ୍ତି। ସେଠି ଶିକ୍ଷା ମିଳିଲା କ'ଣ ନା, କର୍ମ ନ କଲେ ଆପଣ ଫଳ ପାଇବେନି, ଭଗବାନଙ୍କୁ ବି ପାଇବେନି। ଅର୍ଥ ରୋଜଗାର କରିବେ, କର୍ମ କରିବାକୁ ପଡ଼ିବ। ବିନା କର୍ମରେ ଆପଣଙ୍କୁ କେହି ଅର୍ଥ ଦେବେନି। ବସିଯିବେ ଆପଣ, ଆପଣ ଅର୍ଥ ପାଇବେନି। ବସିଯିବେ ଆପଣ, ଭଗବାନଙ୍କୁ ବି ପାଇବେନି। ତେଣୁ ସେଇଥିପାଇଁ କୁହାଯାଏ, କିଛି ନା କିଛି କର୍ମ କରିବାକୁ ହୁଏ। କର୍ମମୟ ସଂସାର, ସଂସାରମୟ କର୍ମ। କର୍ମ ସଂସାର ଭିତରେ ଆତ୍ମା ଯେତେବେଳେ ଖୋଜେ ପରମାତ୍ମାଙ୍କର ସନ୍ଧାନ, ସେ କର୍ମ ଭିତରେ ବି ପରମାତ୍ମାଙ୍କୁ ପାଇଥାଏ, କର୍ମ ଭିତରେ ବି ପରମାତ୍ମାଙ୍କୁ ପାଇଥାଏ। ଆପଣ କହିବେ କେମିତି? ଯେଉଁ ଦକ୍ଷିଣ ଦ୍ୱାର କଥା କହୁ କହୁ ଦକ୍ଷିଣ ଦ୍ୱାର ପୁନର୍ବାର କଳା ଘୋଡ଼ାରେ ପ୍ରଭୁ ବସିଛନ୍ତି। ବଡ଼ବାଡ଼ ମଣିମା ବଳଭଦ୍ର କଳା ଘୋଡ଼ାରେ ରହିବେ, ଧଳା ଘୋଡ଼ାରେ ପ୍ରଭୁ ନିଜେ ରହିବେ। ଘୋଡ଼ା ବି ଦେଖୁଛନ୍ତି କ୍ଷିପ୍ର ଗତିରେ ତାର ଗତି, ସ୍ଥିର ଅବସ୍ଥା ଘୋଡ଼ାର ନୁହଁ। ଇଏ ଅବସ୍ଥା ତଳେ ଦେଖୁଛନ୍ତି ଘୋଡ଼ାର ଯେଉଁ କ୍ଷିପ୍ର ଗତି ଏବଂ ପ୍ରଭୁ ନିଜେ ସବୁ ଯୁଦ୍ଧ ପରିପାଟିରେ ଯୁଦ୍ଧ ରଣରତ, ଭକ୍ତଙ୍କ ପାଇଁ ପ୍ରଭୁ ଯୁଦ୍ଧ କରିଦେବେ, ପଛେଇବେନି। ଭକ୍ତ ପାଇଁ ଭକ୍ତର ଯାହା ଆବଶ୍ୟକ ତାହା ପ୍ରଭୁ ପୂରଣ କରିଦିଅନ୍ତି। ତେଣୁ ପତିତପାବନ ଦେବଙ୍କର ଦର୍ଶନ ସହିତ ପୂର୍ବଦ୍ୱାର ଧର୍ମର ଦର୍ଶନ ସହିତ ଅର୍ଥର ଦ୍ୱାର ବି ଦର୍ଶନ କରୁଛେ। ଧର୍ମ ଅର୍ଥ, ଧାର୍ମିକ ଚିନ୍ତା, ଧାର୍ମିକ ଭାବନା ସହିତ ଅର୍ଥ ରୋଜଗାର କରିବାର କର୍ମ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏଇ ଯେଉଁ କର୍ମ କଥା କହିଲେ, ମାଟି ହାଣ୍ଡି ଜଣେ ଅନେକ ମାଟି ହାଣ୍ଡି ମୁଣ୍ଡରେ ନେଇ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କିଛି କର୍ମ କରୁଛନ୍ତି। କିଛି କର୍ମ ସମସ୍ତଙ୍କୁ କରିବାକୁ ହବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ତେଣୁ କର୍ମକୁ ଯେ ଜାଣିଛି, କର୍ମ ସତକର୍ମ, ପୁଣି ପରମାତ୍ମାଙ୍କୁ ମାନନ୍ତୁ ଏବଂ ସଂସାରକୁ ଜାଣନ୍ତୁ। ପରମାତ୍ମାକୁ କ'ଣ ମାନିବେ? ପରମାତ୍ମା ସ୍ୱାଭାବିକ ଭାବେ ବିଦ୍ୟମାନ ବୋଲି ମାନିବେ। ସଂସାର କ'ଣ ଜାଣିବେ? ସଂସାର ନାହିଁ ବୋଲି ଜାଣିବେ। ପ୍ରଭୁ ଅଛନ୍ତି, ସଂସାର ରହିବନି। ସଂସାର ଆଜି ଅଛି, କାଲି ନଥିବ। ସଂସାରରେ ଆପଣ ଆଜି ଅଛନ୍ତି, କାଲିକି ନଥିବେ। ସଂସାର ଆଜି ଅଛି, କାଲିକି ନଥିବ, କିନ୍ତୁ ପ୍ରଭୁ କିନ୍ତୁ ରହିଥିଲେ, ରହିଛନ୍ତି, ରହିବେ। ତେଣୁ ଯେତେବେଳେ ପରମାତ୍ମାଙ୍କୁ ମାନନ୍ତୁ, ସ୍ୱୀକାର କରନ୍ତୁ, ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ଏବଂ ସଂସାରକୁ ଜାଣନ୍ତୁ। ସେଇଥିପାଇଁ କୁହାଗଲା ପରମାତ୍ମାଙ୍କୁ କ'ଣ ମାନିବେ ଏବଂ ସଂସାରକୁ କ'ଣ ଜାଣିବେ। ପରମାତ୍ମାଙ୍କୁ ସ୍ୱାଭାବିକ ଭାବେ ବିଦ୍ୟମାନ ବୋଲି ମାନି ନିଅନ୍ତୁ, ସଂସାର ନାହିଁ ବୋଲି ଜାଣିଯାଆନ୍ତୁ। କାରଣ ସଂସାରକୁ ଠିକ ଭାବେ ଜାଣିଗଲେ ପରମାତ୍ମା ପ୍ରକଟିତ ହୋଇଯିବେ। ପ୍ରକୃତରେ ଯିଏ ଯେଉଁ ସଂସାରରେ ବଞ୍ଚିବାର ବିଦ୍ୟା ଜଣାଥିଲେ ସଂସାରରେ ଭବସାଗର ତରିଯିବେ, ପାରି ହେଇଯିବେ। ବିଦ୍ୟା ଜଣା ନଥିବ, ଭବସାଗରରେ ବୁଡ଼ିଯିବେ, ଉଦ୍ଧାର ପାଇବେନି। ତେଣୁ ଉଦ୍ଧାର ପାଇବା ପାଇଁ ମାନନ୍ତୁ, ଈଶ୍ୱରଙ୍କୁ ମାନନ୍ତୁ। ଉଦ୍ଧାର ପାଇବା ପାଇଁ ସଂସାରକୁ ଜାଣନ୍ତୁ। ଥରେ ଯିଏ ସଂସାରକୁ ଜାଣିଯିବ, ସେ ପ୍ରଭୁଙ୍କୁ ଜାଣିଯିବ। ଯେଉଁ କହନ୍ତିନି, ମନ୍ଦ ଥିଲେ ଭଲର ପରିଚୟ ଅଛି, ଲୁଣ ଅଛି ବୋଲି ଚିନିର ପରିଚୟ ଅଛି। ଲୁଣ ଖାଇଲା ପରେ ଚିନି ଖାଇଲେ ଆମେ କହୁଛେ ଏଇଟା ମିଠା ଲାଗୁଛି। ମନ୍ଦ ସମୟ ଆସିଲା, ଅତିବାହିତ ହେଇଗଲା, ପଳେଇଲା ପରେ ସୁଖ ଆସିଲା, ଆମେ କହୁଛେ ଏଇଟା ହିଁ ସୁଖ, ଖୁସି ଏଇଟା, ଆନନ୍ଦ ଏଇଟା, ଏଇଟା କଷ୍ଟ। ସମସ୍ତ ସମସ୍ତଙ୍କର ସେମିତି ସଂସାରକୁ ଜାଣିଗଲେ ଭଗବାନଙ୍କୁ ଜାଣିଯିବେ। ତେଣୁ କୁହାଗଲା ପରମାତ୍ମାକୁ ମାନି ନିଅନ୍ତୁ, ସଂସାରକୁ ଜାଣିଯାଆନ୍ତୁ। ଆପଣ କହିବେ କ'ଣ ପରମାତ୍ମାକୁ କ'ଣ ମାନିବି? ସ୍ୱାଭାବିକ ଭାବେ ସିଏ ଅଛନ୍ତି ବୋଲି ଏତିକି ମାନି ନିଅନ୍ତୁ ଏବଂ ସଂସାର ନାହିଁ ବୋଲି ଏତିକି ଜାଣିଯାଆନ୍ତୁ, ସେତିକି ଦରକାର। ସଂସାରକୁ ଠିକ ଭାବେ ଜାଣିଗଲେ ପରମାତ୍ମା ପ୍ରକଟିତ ହୋଇଯାଆନ୍ତି। ଏ କଥା ଠିକ ଭଳି ଜଣାପଡ଼ୁଥିଲେ ମଧ୍ୟ କାହିଁକି ଦୃଢ଼ ଭାବରେ ଧାରଣ କରି ହେଉନାହିଁ? ମଣିଷ ବେଳେବେଳେ ଠିକ କଥା ଜାଣେ, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼େ। ସତରେ କ'ଣ ନାଇଁ ମ, ହଁ ନାଇଁରେ ରୁହେ। ସେତେବେଳେ ସାଷ୍ଟାଙ୍ଗ ପ୍ରଣାମ ପ୍ରଭୁଙ୍କର ହେଇଯିବେ, ସମର୍ପିତ ହେଇଯିବେ। ଯେମିତି ଭକ୍ତଟିଏ ହେଲେ ଯେଉଁଠି ଦ୍ୱନ୍ଦ୍ୱ ଆସିଲା ସେଇଠି ପ୍ରଭୁଙ୍କ ପାଖକୁ ପଳେଇବେ। ଯେଉଁଠି ଦ୍ୱନ୍ଦ୍ୱ ଆସିଲା ସେଇଠି ପ୍ରଭୁଙ୍କ, ପିଲାଟିଏ ଖେଳୁଥିବ ଦାଣ୍ଡରେ, କୌଣସି ବଶତଃ କାହାକୁ ଭୟ କରିଗଲା, ସେ ଦୌଡ଼ିକି ପଳେଇ ଆସୁଛି କାହା ପାଖକୁ? ତା ମା ପାଖକୁ। ତୁଣ୍ଡରେ ତାର ମା ବୋଉଲ ବୋଲି ଡାକୁଛି, ମା ବୋଲି ଡାକି ଦଉଛି, ଦୌଡ଼ିକି ପଳେଇ ଆସୁଛି ତା ମା ପାଖକୁ। ତ ଜୀବନରେ ଯେତେବେଳେ ଜାଣିବେ ଦ୍ୱନ୍ଦ୍ୱ ଆସିଲା, ଦ୍ୱନ୍ଦ୍ୱରୁ ଭୟ, ଯେତେବେଳେ ସିଦ୍ଧାନ୍ତ ନେଇ ନପାରିବେ ସେତେବେଳେ ଅନିତ୍ୟ କର୍ମ କରିଦେବେ। ତେଣୁ ଯେଉଁଠି ଦେଖିଲେ ଦ୍ୱନ୍ଦ୍ୱ ଆସିଲା ସେଠି ପ୍ରଭୁଙ୍କୁ ଚିନ୍ତନ କରିଦେବେ, ପ୍ରଭୁଙ୍କୁ ଶରଣ ନେଇଯିବେ, ପ୍ରଭୁଙ୍କ ଶରଣାପନ୍ନ ଭାବ ନେଇ ଯେମିତି ଭକ୍ତଟିଏ ନମ୍ବ ହେଇକି ପଡ଼ିଗଲେ, ସେ ଦ୍ୱନ୍ଦ୍ୱ ସେ ସିଦ୍ଧାନ୍ତରେ ପହଞ୍ଚେଇ ଦେଇଥାନ୍ତି ଭଗବାନ। ତେଣୁ ସଂସାରକୁ ଜାଣିଯାଆନ୍ତୁ। ସଂସାରକୁ ଠିକ ଭାବେ ଜାଣିଗଲେ ପରମାତ୍ମା ପ୍ରକଟିତ ହେବେ।
ଏକଥା ସମସ୍ତେ ବୁଝନ୍ତି, ଜାଣନ୍ତି, ଠିକ ବୋଲି କୁହନ୍ତି, କିନ୍ତୁ ଦୃଢ଼ତାର ସହିତ ଧାରଣ କରି ପାରିନଥାନ୍ତି। ଧାରଣ କରି ନ ହେବାର କାରଣ କ'ଣ? ଠିକ ଭାବନ୍ତି କିନ୍ତୁ ଗ୍ରହଣ କରିପାରନ୍ତି ନାହିଁ, କାରଣଟା କ'ଣ? ଆପଣ ସଂସାରରୁ ସୁଖ ଗ୍ରହଣ କରୁଛନ୍ତି, ସଂସାରରୁ ସୁଖ ଗ୍ରହଣ କରୁଛନ୍ତି, ଆପଣ ଭାବୁଛନ୍ତି ଇଏ ହିଁ ମୋ ପାଇଁ ଯଥେଷ୍ଟ, କିନ୍ତୁ ତାପରେ ଆପଣଙ୍କର ଆହୁରି ପ୍ରକୃତ ନିତ୍ୟ ସୁଖ ଅଛି, ତାକୁ ଭୁଲି ଯାଉଛନ୍ତି। ସଂସାର ସୁଖରେ ଆପଣ ପଡ଼ିଯାଉଛନ୍ତି। ଆପଣ ସଂସାର ସୁଖରୁ ଗ୍ରହଣ କରୁଛନ୍ତି। ଯେ ପର୍ଯ୍ୟନ୍ତ ସାଂସାରିକ ସୁଖ ପ୍ରତି ଲୋଭ ରହିବ, ସେ ପର୍ଯ୍ୟନ୍ତ ସଂସାର ଅସତ୍ୟ ବୋଲି ବା ନାଶବାନ ଅସତ୍ୟ ବୋଲି ଯେତେ କହିଲେ ମଧ୍ୟ ଅନୁଭବ ହେବ ନାହିଁ। ଲୋଭ ସଂସାର ସୁଖ ପ୍ରତି। ତେଣୁ ଲୋଭ ହେଉଛି ପରମ ଶତ୍ରୁ, କ୍ରୋଧ ହେଉଛି ପରମ ଶତ୍ରୁ, ଆସକ୍ତି ହେଉଛି ସିଏ ବି ଶତ୍ରୁ। ସବୁ ଶତ୍ରୁ ଭିତରେ ଅଛନ୍ତି। ତେଣୁ ଦମନ କରିବେ, ଦମନ କେବଳ କରିପାରିବେ ଆପଣ, କରିପାରିବେ ଭଗବାନ ହିଁ କରିଦେଇଥାନ୍ତି। ତେଣୁ ଆମେ ଯେତେବେଳେ ପରମାତ୍ମା ବିଦ୍ୟମାନ ଏହା ମାନିବାକୁ ପଡ଼େ ଏବଂ ସଂସାର ନାଶବାନ ପ୍ରତ୍ୟକ୍ଷ କଥା, ଏହା ପ୍ରତ୍ୟକ୍ଷ କଥା, ସଂସାରକୁ ଠିକ ଭାବେ ଜାଣିଗଲେ ପରମାତ୍ମା ପ୍ରକଟିତ ହୋଇଯାଆନ୍ତି। ଏତିକି ମାତ୍ର ଯିଏ ବୁଝିଯାଆନ୍ତି, ଶାନ୍ତିରେ ଶାନ୍ତିରେ ବସିଯାଆନ୍ତି, କାଳତି ପାଠ କରନ୍ତି। କେତେ ସୁନ୍ଦର ଦୃଶ୍ୟଟିଏ ଆପଣ ଦେଖନ୍ତୁ, ସୁନ୍ଦର ଦୃଶ୍ୟଟିଏ। ଇଏ ଭଗବାନଙ୍କର ଏଇ ପ୍ରକୃତିର, ପ୍ରକୃତି ମଧ୍ୟ ଆନନ୍ଦ ଦେଇଥାନ୍ତି। ପ୍ରକୃତି ରାଣୀ ବୋଲି ଆମେ କହିଥାଉ। ନଦୀ, ନଦ, ପାହାଡ଼, ଝରଣା, ଗଛ, ବୃକ୍ଷ, ଜଙ୍ଗଲ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ପୂର୍ଣ୍ଣଚନ୍ଦ୍ର ଆକାଶରେ, ଏସବୁ ଦେଖିଲେ ଇଏ ପ୍ରକୃତିର ଦାନ, ପ୍ରକୃତି ରାଣୀ। ସେ ପ୍ରକୃତି ରାଣୀକୁ ଯେତେବେଳେ ଦର୍ଶନ କରିବେ, ସିଏ ବି ମଧ୍ୟ ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି, ସିଏ ବି ଆନନ୍ଦ ଦେଇ। କେତେ ସୁନ୍ଦର ଦୃଶ୍ୟଟିଏ ଦେଖିଲେ ଆପଣ। ଆକାଶରେ, ଅନନ୍ତ ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ପ୍ରକଟିତ ରୂପ ଏବଂ ପ୍ରଭୁଙ୍କର ସୃଷ୍ଟିରେ ବୃକ୍ଷ ସବୁଜିମା, ଏସବୁ ତାଙ୍କରି ଦାନ। ପ୍ରଭୁ ମଣିଷ ପାଇଁ, ଜୀବଜଗତ ପାଇଁ, ଜୀବଜଗତ ଜଗତ କିଭଳି ବଞ୍ଚିବ ସେ କଥା ପ୍ରଭୁ ତାଙ୍କର ସିଏ କରିଦେଇଛନ୍ତି। ତାଙ୍କ କାମ ସିଏ କରୁଛନ୍ତି, ତାଙ୍କ କାମ ସିଏ କରୁଛନ୍ତି। ଆମେ କେବଳ ନିମିତ୍ତ ଭାବ ଆସୁ। ପ୍ରଭୁ ଆମେ ନିମିତ୍ତ ଅଧମ ନେଉନ। ଶ୍ରୀଫଳ ଗଛଟିଏ, ନଡ଼ିଆ ଗଛ ଶୀର୍ଷ ଭାଗରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି। ଏଇ ଚିତ୍ରଟି ଯେତେବେଳେ ମନ ଭିତରେ ମନ ପୂରେଇ ଦର୍ଶନ କରିଦେଉଛନ୍ତି, ଏ ଚିତ୍ରରୁ ହିଁ, ଏ ଦର୍ଶନରୁ ହିଁ ଆପଣ ଆନନ୍ଦ ପାଇଯାଉଛନ୍ତି। ଯେଉଁ ଆନନ୍ଦ ପରମାତ୍ମାଙ୍କ ଠାରେ ପ୍ରଭୁଙ୍କର ବେଶରେ ପାଉଛନ୍ତି, ପ୍ରଭୁଙ୍କ ମୁଖରେ ପାଉଛନ୍ତି, ପ୍ରଭୁଙ୍କର ଶ୍ରୀଭୁଜ ଶ୍ରୀଅଙ୍ଗରେ ପାଉଛନ୍ତି, ସେଇ ଯେଉଁ ଆନନ୍ଦ ଦେଖିଲେ ଗୋଟେ ଆନନ୍ଦ ଲାଗେ। ଯେଉଁଠି ଆନନ୍ଦ ସେଇଠି ସଦାନନ୍ଦ। ଯେଉଁ ଯେଉଁ ସ୍ଥାନ ଆପଣଙ୍କୁ ଖୁସି ଲାଗେ, ଆନନ୍ଦ ଶାନ୍ତି ଲାଗେ, ସେଇଠି ଜାଣିବେ ଭଗବାନଙ୍କର ପ୍ରଭାବ ଅଛି କି ଭଗବାନଙ୍କର ସତ୍ତା ରହିଛି। ଯେଉଁଠି ଅଶାନ୍ତି ଲାଗିଲା ସେ ପରିବେଶ ଆପଣ ଜାଣିବେ ସେଠି ଭଗବାନଙ୍କର କୃପା ନାହିଁ, ଭଗବାନଙ୍କର ସତ୍ତା ନାହିଁ କି ଭଗବାନ ନିଜେ ନାହାନ୍ତି। ଭଗବାନଙ୍କର ଉପସ୍ଥିତି ଆମେ ଜାଣିବା ଭଗବାନ ଯେଉଁଠି ଆମକୁ ଖୁସି ଲାଗିଲା, ଯେଉଁ ଜଙ୍ଗଲ ଭିତରେ ବି ଆମକୁ ଶାନ୍ତି ଲାଗିଲେ ଆମେ ଅନୁଭବ କରିବା ଭଗବାନ ଏ ଜଙ୍ଗଲ ଭିତରେ ହିଁ ଆମକୁ ଶାନ୍ତି ପ୍ରଦାନ କରୁଛନ୍ତି। ଗୋଟେ ଗୋଟେ ଜଙ୍ଗଲକୁ ଯିବେ ଶାନ୍ତି ଲାଗିଥାଏ, ଗୋଟେ ଗୋଟେ ଜଙ୍ଗଲକୁ ଯିବେ ଭୟଭୀତ ହେଇଥାନ୍ତି, କେମିତି ଜଙ୍ଗଲ ଛାଡ଼ିକି ଆସିବେ ବାଟ ପାଇବେନି। କିନ୍ତୁ ଗୋଟେ ଗୋଟେ ଜଙ୍ଗଲରେ ଦିନ କ'ଣ ରାତି କଟେଇ ଦେବା ପାଇଁ ମଧ୍ୟ ଆଗ୍ରହ ବଢ଼ିଥାଏ, ନାଇଁ ଏଇଠି ଗୋଟିଏ ରାତି କାଟିବା। ଯେଉଁଠି ପରମାନନ୍ଦଙ୍କର ସତ୍ତା ଅନୁଭବ ହୁଏ ସେଠି ସକଳ ଆନନ୍ଦ ଥାଏ, ଆନନ୍ଦ ବଜାର। ଏଠି ସବୁ ଆନନ୍ଦ। ଏଠି ଯେଉଁ ସଦାନନ୍ଦ ଆନନ୍ଦ, ପ୍ରକୃତ ଆନନ୍ଦ, ବାସ୍ତବ ଆନନ୍ଦ କଥା କହୁ କହୁ ମହାପ୍ରଭୁ କହିଲେ, ଆରେ ମୋର ଆନନ୍ଦ ବଜାର ଅଛି, ମୁଁ ବଜାରଟି ଆନନ୍ଦର ବଜାର କରିଛି, ଯିଏ ଆସିବ ସିଏ ନବ, ବିନା ବାଧାରେ ସେ ନେବ, ଆନନ୍ଦ ନେଇପାରିବ। ଏଠି ଆନନ୍ଦ ନେବାରେ କେହି କାହାକୁ ବାଧା ସୃଷ୍ଟି କରିପାରନ୍ତି ନାହିଁ, କାହାର ଶକ୍ତି ନାହିଁ। ତେଣୁ ଆନନ୍ଦ ବଜାରରେ ବୁଲିଗଲେ ଆପଣ ଆନନ୍ଦିତ ହେଇଯାଆନ୍ତି। ଯେଉଁ କୁହନ୍ତି ଟିକେ ମନ ଆନନ୍ଦ ଲାଗୁନି, ଆସନ୍ତୁ, ଆନନ୍ଦ ନେବା ପାଇଁ ଆସନ୍ତୁ, ଆନନ୍ଦ ନେବା ପାଇଁ ପ୍ରଭୁଙ୍କର ମନ୍ଦିରକୁ ଆସନ୍ତୁ, ଜଗନ୍ନାଥଙ୍କର ମନ୍ଦିରକୁ ଆସନ୍ତୁ, ଯେଉଁଠି ପ୍ରଭୁ ବଜାରଟିଏ ରଖିଛନ୍ତି ସେ ବଜାରକୁ ଟିକେ ଯାଆନ୍ତୁ, ଆନନ୍ଦକୁ ଗ୍ରହଣ କରି ଆପଣ ସପରିବାର ଆନନ୍ଦରେ ରୁହନ୍ତୁ। ଥରେ ଆନନ୍ଦ ବଜାର ବୁଲିଗଲେ ସଂସାର ପରିବାର ଭିତରେ ସମସ୍ତଙ୍କର ଆନନ୍ଦ ଫେରି ଆସିଥାଏ, ପରିବାର ଭିତରେ ସମସ୍ତଙ୍କର ଆନନ୍ଦ ଫେରି ଆସେ। ତେଣୁ ସୁଖ ଦୁଃଖ କଥା କହୁଥିଲେ ପରିବାର ଭିତରେ ସୁଖ ଦୁଃଖ ରହିଛି। ସୁଖ ଗ୍ରହଣ କରିବାର ଆଶା ଯାହାର ଥାଏ ଦୁର୍ବଳତା ବୋଲି ମାନିବେ। ଯିଏ ସୁଖକୁ ଗ୍ରହଣ କରିବାକୁ ଇଚ୍ଛା କଲା ନିଜର ଦୁର୍ବଳତା ଦୂର କରିବେ ତାକୁ। ଆପଣ ଦୂର କଲେ ଯାଇକି ଅନ୍ୟ କେହି ଦୂର କରିପାରିବ ନାହିଁ, ଆପଣ ନିଜେ ଦୂର କରିବେ, ନିଜେ ନିଜକୁ ଉଦ୍ଧାର କରିବେ। ଯେଉଁ କଥାରେ ଅଛି ନିଜେ ନିଜକୁ ଉଦ୍ଧାର କରିବେ। ସମୟ ଆସିଗଲେ ମନକୁ ଆପଣ ଉଦ୍ଧାର କରିବା ପାଇଁ ତ୍ରାହି ତ୍ରାହି ଡାକିବେ ଭଗବାନ। ତାଙ୍କ ବିନା ତ ମୁକ୍ତି ନାହିଁ, ସିଏ ହିଁ ଉଦ୍ଧାର କରନ୍ତି। ସିଏ ଆମେ କହିଲେ ସେ ଉଦ୍ଧାର କରନ୍ତି, ଆମେ ନ କହିଲେ ସେ ଚୁପଚାପ ବସିଯାଆନ୍ତି। କିନ୍ତୁ ପ୍ରଭୁଙ୍କର ଜଗତ ବ୍ରହ୍ମ, ଜଗତ ଠାକୁର, ଅନାଥର ନାଥ ସିଏ। ସମସ୍ତେ ଭାବନ୍ତି ପିଲାଟି ଅନାଥ ହେଇଗଲା। ଅନାଥ ଯିଏ ଅନାଥ ହେଇଯାଏ ସନାଥ, ସମସ୍ତେ ସନାଥ, କେହି ଅନାଥ ନୁହନ୍ତି। ସମସ୍ତେ ସନାଥ, କେହି ଅନାଥ ନୁହନ୍ତି। ଏଥିପାଇଁ ଇଏ ତ ଜଗତର ନାଥ। ଯିଏ ଅନାଥର ଭାବରେ ଗଲା, ଅନାଥ ହେଇଗଲା, ପ୍ରଭୁ ତା ପାଇଁ ଅଛନ୍ତି। ସେଇଥିପାଇଁ କୁହନ୍ତି, ଆରେ କେହି ନ ପଚାରିଲେ ମୁଁ ତତେ ପଚାରିବି, ତୁ କାହିଁ ବ୍ୟସ୍ତ ହଉଛୁ? ମନ ଭିତରେ ବଞ୍ଚିବାର ଯେଉଁ ଶକ୍ତି ପ୍ରଭୁଙ୍କ ଦର୍ଶନରେ ମିଳିଯାଏ। ଏମିତି ଅନେକ ଆସିକି ବଞ୍ଚିବାର ମାର୍ଗ ମଧ୍ୟ ପାଇଛନ୍ତି, ବଞ୍ଚିବାର ଶକ୍ତି ମଧ୍ୟ ପାଇଛନ୍ତି ପ୍ରଭୁଙ୍କର ଦର୍ଶନରେ। ଆମେ ଭାବୁଛେ ସରିଗଲା, ଆମର କେହି ନାହାନ୍ତି, କିଏ କ'ଣ କରିବ, କିଏ ପଚାରିବ, କିଏ ନ ପଚାରିବ, କ'ଣ କରିବି କ'ଣ ନାହିଁ, ଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଆମେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଉଛେ। କିନ୍ତୁ ପ୍ରଭୁ ସିଦ୍ଧାନ୍ତରେ ଅଛନ୍ତି, ଉନ୍ମୁକ୍ତ କଣ୍ଠରେ କହିଛନ୍ତି, ଯେତେବେଳେ ଦେଖିବୁ କେହି ନଥିବେ ମୁଁ ତୋ ପାଖରେ ଥିବି। ଆମେ ୟାକୁ ସ୍ୱୀକାର କରିବା କଥା, ଆମେ ସ୍ୱୀକାର କରିପାରୁନେ। କହିଲେ ବି, ଭଗବାନ କହିଲେ ବି ଆମେ ସ୍ୱୀକାର କରିପାରୁନେ। କେଡ଼େ ମୂର୍ଖତା ଆମର ଦେଖନ୍ତୁ, କେଡ଼େ ମୂର୍ଖତା। ସିଏ କହିଲେ ଯୋଉଠି ବାଟ ନ ପାଇବୁ ସେଇଠି ମୁଁ ତତେ ବାଟ ଦେଖେଇବି। ଯୋଉ ଦ୍ୱାର ସବୁ ଦ୍ୱାର ବନ୍ଦ ହେଇଗଲେ ମୋ ଦ୍ୱାର ତୋ ପାଇଁ ଖୋଲା, ଆମେ କିନ୍ତୁ ଯାଇପାରୁନେ। ସେ ଦ୍ୱାର ଖୋଲିକି ରଖିକି ହାତକୁ ଟେକିକି ଡାକିଲେ ବି ଆମେ ଯାଇପାରୁନେ, ଆମ ହାତକୁ ଧଇଲେ ବି ଆମେ ଯାଇପାରୁନେ। କେଡ଼େ ମୂର୍ଖତା ଆମର ଦେଖନ୍ତୁ। ସେଥିପାଇଁ କୁହାଯାଏ ଯିଏ ଥରେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିଦେଇଛି ବା ଥରେ ପ୍ରଭୁ ତା ହାତ ଧରି ପକେଇଛନ୍ତି, ସିଏ ଆଉ କାହା ହାତ ଧରିବା ଦରକାର ନାହିଁ। ସିଏ କାହା ହାତ ଧରିବା ଦରକାର ନାହିଁ, ବରଂ ତା ହାତ ଧରିକି ଆଉ ପାରି ହେଇଯିବେ। ଭଗବାନ ଯାହା ହାତ ଧରିବେ, ଆପଣ ଯଦି ତା ହାତ ଧରିବେ ଆପଣ ମଧ୍ୟ ପାରି ହେଇଯିବେ। କିନ୍ତୁ ଭଗବାନ ଯାହା ହାତ ଧରିଥାନ୍ତି ସିଏ ଆଉ କାହା ହାତ ଧରିବା ଆବଶ୍ୟକତା ନାହିଁ, କାରଣ ଯେତେବେଳେ ପ୍ରଭୁ ଧରିଛନ୍ତି। ସେଥିପାଇଁ କୁହାଯାଏ ସାଧୁ ସନ୍ଥ ସିଦ୍ଧ ପୁରୁଷ ଦେବତୁଲ୍ୟ ଲୋକ ଗୁରୁଜନ ଏମାନଙ୍କର ପରାମର୍ଶ, ଏମାନଙ୍କ ସହିତ ସମ୍ପର୍କ ରଖିଲେ ହିଁ, କାରଣ ଏମାନଙ୍କ ସହିତ ଭଗବାନ ଥାଆନ୍ତି, ଆଙ୍କ ହାତ ଭଗବାନ ଧରିଥାନ୍ତି, ସିଏ ଆଉ କାହା ହାତ ଧରିନଥାନ୍ତି। ଯିଏ ଈଶ୍ୱର ବିଶ୍ୱାସୀ ସିଏ ଆଉ କାହାକୁ କହିବେନି, କହିଲେ ମୋର ପ୍ରଭୁ ଅଛି, ଭଲରେ ପ୍ରଭୁ ଅଛନ୍ତି, ମନ୍ଦରେ ପ୍ରଭୁ ଅଛନ୍ତି, ସବୁଠି ପ୍ରଭୁ ଅଛନ୍ତି, ମୋର ପ୍ରଭୁ, ମୋତେ ଆଉ କିଛି ଆବଶ୍ୟକ ନାହିଁ, ତୁମେ ତୁମର ବାଟରେ ଯାଅ। ମୁଁ ସାଧାରଣ ଭାବରେ କହିଦିଅନ୍ତି, ମୋ ପାଇଁ ତୁମେ ଚିନ୍ତିତ ହୁଅ ନାହିଁ, ମୋ ପାଇଁ ତୁମେ ବିଚଳିତ ହୁଅନ୍ତି ନାହିଁ, ସେ ପ୍ରଭୁ ବୁଝିବେ, ପ୍ରଭୁ ଅଛନ୍ତି, ଆପଣ ନିରବତାର ସହିତ ଶାନ୍ତିରେ ରୁହନ୍ତୁ। ସେ ଅନ୍ୟମାନଙ୍କୁ ପରାମର୍ଶ ଦେବେ, କାହିଁକି ସେ ଦୃଢ଼ତାର ସହିତ ଜାଣିଛନ୍ତି ପ୍ରଭୁ ମୋ ହାତ ଧରିଛନ୍ତି। ଆଉ ଯିଏ ଆପଣଙ୍କ ହାତ ଧରିବ ସେ ଛାଡ଼ି ଦେଇପାରନ୍ତି। ସଂସାରରେ ଆପଣଙ୍କ ହାତ ଆପଣ ଭାବୁଥିବେ ଯିଏ ଧରିଛି ସେ ଛାଡ଼ି ଦେଇପାରେ, କିନ୍ତୁ ପ୍ରଭୁ ପାରେ ନୁହେଁ, ପ୍ରଭୁ ଧରିଥିବେ। ଥରେ ଧରିଲେ ମାନେ ପ୍ରଭୁ ଧରିଥିବେ, ପ୍ରଭୁ ଛାଡ଼ିବେନି। ଆସନ୍ତୁ ସେ ପ୍ରଭୁଙ୍କୁ ଧରିଥିବା, ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଆମରି ହାତଟି ଆପଣ ଧରିଥାନ୍ତୁ, ମୁଁ ହାତ ଛାଡ଼ି ଦେଇପାରେ କିନ୍ତୁ ଆପଣ କେବେ ଛାଡ଼ିବେନି ବୋଲି ମୋର ବିଶ୍ୱାସ ଅଛି। ଏଇ ଭାବ ନେଇ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପିଯିବା ଏବଂ ବର୍ତ୍ତମାନ ସମୟ ହେଉଛି ଆମେ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା, ତାପରେ ଆମର ଧାରା ବିବରଣୀ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।